ପୃଥିବୀକୁ ନାରୀ ବୋଲି କୁହାଯାଏ। ଆଉ ଆଜି ମୁଁ ଯେଉଁ ସିନେମା ବିଷୟରେ କଥା ହେବା ପାଇଁ ଯାଉଛି, ସେ ସିନେମାଟି ପ୍ରତିଟି ନାରୀ ପାଇଁ, ମାନେ ପୃଥିବୀ ପାଇଁ। ନମସ୍କାର, ଆଳାପର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରତୀକ୍ଷା ଜେନା। ଆଜି ଆମ ଷ୍ଟୁଡ଼ିଓରେ ସ୍ୱତନ୍ତ୍ର ଅତିଥିମାନେ ଅଛନ୍ତି, ଯେଉଁମାନେ ବିଦେହର କଥା କୁହନ୍ତି। ଆପଣମାନେ ଜାଣିସାରିବେଣି, ଆଜି ମୁଁ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଥିବା ସିନେମା ବିଦେହର କଥା କହୁଛି। ତେବେ ଚାଲନ୍ତୁ, ବିଦେହର ପ୍ରଡକ୍ସନ୍ ଟିମ୍ ସହିତ ଆପଣମାନଙ୍କର। ଆଜି ମୋ ସହିତ ଅଛନ୍ତି ନିର୍ଦ୍ଦେଶିକା ଏବଂ ଲେଖିକା ବିୟତ ପ୍ରଜ୍ଞା ତ୍ରିପାଠୀ, କାଜଲ ଶତପଥୀ, ଡେକି ଉଷସୀ ମିଶ୍ର, ଏଲିନା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣମାନେ କେମିତି ଅଛନ୍ତି?
ଭଲ ଅଛି।
ବହୁତ ମସ୍ତ।
ଆଳାପର ଏଇ ଷ୍ଟୁଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି ଆଉ ମୁଁ ଏକ୍ସାଇଟେଡ୍ ଅଛି, ପ୍ରଥମ ଥର ସିନେମାରେ କଳାକାରମାନଙ୍କ ସହିତ କଥା ହେଉଛି। ପ୍ରଥମେ ପଚାରିବି, ଆପଣମାନେ ଯେତେବେଳେ ସିନେମାରେ ବିଦେହରେ ଯେତେବେଳେ କାମ କରୁଥିଲେ, ଆପଣମାନଙ୍କର ଅନୁଭୂତି କେମିତି ଥିଲା? How is the feeling?
Let us start from there.
ହଁ, ନିଶ୍ଚୟ। ଡିଜି।
ଅନୁଭୂତି ଏଇଆ ଥିଲା କି ବେଷ୍ଟ ଅନୁଭୂତି ଥିଲା। ଗୋଟେ ଶିଖିବା ପାଇଁ ଯେଉଁ ପ୍ରପର ଜାଗା ଥାଏ ନା, ଅଭିନୟ ଶିଖିବା ପାଇଁ ଯେଉଁ ଜାଗାଟା ମୋତେ ଲାଗିଲା, ବିଦେହ ସିନେମାରେ ମୁଁ ବହୁତ ଜିନିଷ ଶିଖିଛି। କାରଣ କେମିତି ବସିବ, କେମିତି ଉଠିବ, କେମିତି କଥା କହିବ, ଆଜି ବି ମୁଁ କେମିତି ଗେଟଅପ୍ରେ ରହିବି, ମ୍ୟାମ୍ ତାକୁ ବି ଦେଖିଲେ ଆପଣଙ୍କ ସାମ୍ନାରେ କେମିତି ମୋତେ ସେ ପରଫେକ୍ଟ କରୁଛନ୍ତି। ତ ଏଇସବୁ ଜିନିଷ ସବୁ ଜାଗାରେ ଦେଖିବାକୁ ମିଳେନି, କାରଣ ବହୁତ ଲୋକ ହୋମୱାର୍କ କରିନଥାନ୍ତି, ସିନେମା କରନ୍ତି। ଯେହେତୁ ତାଙ୍କର ନିଜସ୍ୱ ଷ୍ଟୋରି, ତ ସେ ଆମମାନଙ୍କୁ ତାଙ୍କ ନିଜ ଭିତରେ ଦେଖିଥିଲେ ଆଉ ଆମକୁ ଗଢ଼ିଛନ୍ତି ସେ କ୍ୟାରେକ୍ଟରଟାକୁ ସେମିତି।
ଆପଣ କ'ଣ କହିବେ?
ସୁଟିଂର ଅନୁଭୂତି ବହୁତ ହି ଭଲ ଥିଲା। ଆମେ ଯେଉଁ ଚାରିଜଣ ସାଙ୍ଗ ହେଇଛୁ, ଲାଗିଲାନି କି ଆମେ ଉଷାଦି ଗୋଟେ ବଡ଼ ଆର୍ଟିଷ୍ଟ, ଆମେ ଛୋଟ ଆର୍ଟିଷ୍ଟ ହେଇକି ତାଙ୍କ ସାଙ୍ଗରେ କାମ କରୁଛୁ। ଆଉ ସେ ଏତେ ବର୍ଷ ହେଲାଣି କାମ କରୁଛନ୍ତି, ସେ ଆମକୁ ଫିଲ୍ କରାଇଲେନି କି ଆମେ ଆଜ୍ ଏ ନ୍ୟୁ କମର୍ ଯେମିତି କାମ କରୁଛୁ, ସେମିତି ସେ ଫିଲ୍ କରାଇଲେନି। ଆଉ ଯାହା ବି ଡାୟଲଗ୍ ଡେଲିଭରି ହେଲା, ସେ ବହୁତ ହେଲ୍ପ କରିଛନ୍ତି ଆମକୁ। ପୁରା ଗୋଟେ ସାଙ୍ଗ ହିସାବରେ ହିଁ ସୁଟ୍ କରିଛୁ ଆଉ ଏତେ ଭଲ ଲାଗିଥିଲା ଆମର ବଣ୍ଡିଙ୍ଗଟା ଫିଲ୍ମରେ, ଯେଉଁଟାକି ଆପଣ ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ କି ସେ ଯେଉଁ ଚାରି ଜଣଙ୍କ ସାଙ୍ଗର ଯେଉଁ ବଣ୍ଡିଙ୍ଗଟା, ସେଇଟା ଆପଣ ଫିଲ୍ କରିପାରିବେ ସେଠି।
ଆପଣ?
ମୋର ଏକ୍ସପିରିଏନ୍ସ ଏଇଆ ଥିଲା ଯେ first hand experience was Pragya ନାନୀ। She is ନାନୀ to me. ତ ତାଙ୍କ ସାଙ୍ଗରେ କାମ କରିବା is a different experience altogether. ବଡ଼ ଭଉଣୀ ସାଙ୍ଗରେ କାମ କରିବା, ମଜା ମଜଲିସ୍। ସିଏ କେବଳ ନୁହନ୍ତି, ଆହୁରି ଦୁଇ ଜଣ ନାନୀ ଅଛନ୍ତି ମୋର, ରୁନାନୀ, ଗୁନାନୀ, ସେମାନେ ବି ସେଠି ଥିଲେ। It was a family atmosphere, but at the same time ମୁଁ ଏବେ ଟିକେ ଆଗକୁ ଯେମିତି କହୁଥିଲି, ତାଙ୍କ ସାଙ୍ଗେ କାମ କରିବାର ଏଇଟା ଥିଲା ଯେ ମୋର extension as a human being, ମୋର extension as a thinking process thinker and as an extension as an actor. So she is one person ଯିଏ ବହୁତ ଭଲ ଭାବରେ ଜାଣିଥିଲେ ପ୍ରତିଟି ଚରିତ୍ର କେମିତି ହେବ, କ'ଣ ଦିଶିବ, କେତେ ଠିଆ ହେବ, କେତେ ବୁଲିବ, କେତେ କଥା ହେବ, କେତେ ହସିବ, କେତେ କାନ୍ଦିବ। ତ একটা ମାର୍ଜିନାଲାଇଜଡ ଚରିତ୍ର ଭିତରେ କାମ କରିବା ବହୁତ ଦିନ ପରେ କରୁଛି। ବିନୋଦ ମହାପାତ୍ରଙ୍କ ସାଙ୍ଗରେ କାମ କରୁଥିଲି ଯେତେବେଳେ, ମୁଁ ଏମିତି ଟାଇପ୍ର ଗୋଟେ ଚରିତ୍ର କରିଥିଲି। ଏବେ ନାନୀ ସାଙ୍ଗେ କଥା କାମ କଲା ବେଳକୁ ଏମିତି ଥିଲା। Otherwise the atmosphere was like, ହଁ, ଆମେ ବଢ଼ିଆ ମାଉସ ରୋଷେଇ ହେଉଛି, ଆମେ ଖାଉଛୁ, ଆମେ ବଢ଼ିଆ ବଢ଼ିଆ ଘରରେ ବୁଲୁଛୁ, ସୁନ୍ଦର ସୁନ୍ଦର ବେଶ ହେଇ ବୁଲୁଛୁ। Atmosphere was very intellectual because କଥା ହେଲା ବେଳେ ବି ଆମେ ମାନେ ବହୁତ କିଛି ଇଣ୍ଟରାକ୍ସନ୍ ଆମେ ଯେତେବେଳେ କରୁଥିଲୁ, ଏଇଟା ଏମିତି କଲେ ଭଲ ହେବ, ସେ ସେମିତି କଲେ ଭଲ ହେବ। ସୋ ବହୁତ ଭଲ ଲାଗିଲା, କାହିଁକିନା ମାନେ ଆମେ ମାନେ ଏ ନଥିଲା ଯେ ଆମେ ସେଟ୍କୁ ଆସିଲୁ, because ମୁଁ 27 ଇୟର୍ସ ହେଲାଣି କାମ କରୁଛି, ସେଟ୍କୁ ଆସିଲୁ, ବେଶ ହେଲୁ, ଚରିତ୍ର ନିଜେ ବୁଝିଛ, କାମ କରିଦିଅ, ଓକେ, ଆକ୍ସନ୍, କାମ କରିଦିଅ, ଡାୟଲଗ୍ ଡେଲିଭର ହେଇଗଲା, ଓକେ, ଟେକ୍, ଓକେ, ତମେ ପଳେଇଗଲ। It's not like that. This was almost like, ମାନେ she made us belong to the film. ବିଦେହକୁ ଆମେମାନେ ସମସ୍ତେ ବିଲଙ୍ଗ କରିଲୁ, ସେଥିଲାଗି ବିଦେହକୁ ଆମେ ଫିଲ୍ କରିଲୁ। ଆଣ୍ଡ ପ୍ରତ୍ୟେକ ଜଣ, ଆମେ ଯେତେ ଜଣ ଏଇଠି ବସିଛୁ ଆଜି, ପ୍ରତ୍ୟେକ ଜଣ ନିଜ ନିଜ ଚରିତ୍ରକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କଲୁ ଆଣ୍ଡ ସେଥିପାଇଁ ସେ ଡେଲିଭରିଟା ଆପଣ ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରିବେ।
ଏଲିନା, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ସମସ୍ତଙ୍କୁ ପ୍ରଥମେ ନମସ୍କାର। ଏକ୍ସପିରିଏନ୍ସଟା ଯାହା ମୋ ଭିତରେ ଯେଉଁଟା ଅନୁଭବ କରୁଛି, ସେଇଟା ମୁଁ ଏକ୍ସପ୍ରେସ୍ କରିପାରିବି ନାହିଁ। ପ୍ରଥମେ ମୁଁ ନିଟୁ ଭାଇଙ୍କୁ ଧନ୍ୟବାଦ ଦେବି। ତାପରେ ଆମ ମ୍ୟାମ୍, ସେ ତ ମା ଭଳିଆ, ବଡ଼ ଭଉଣୀ ଭଳିଆ, ମୁଁ ସବୁବେଳେ କହିଛି, ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଭାବରେ ଗାଇଡ଼ କରିଛନ୍ତି। ଆଉ ସବୁଠୁ ବେଶୀ ବି ଖୁସି ଲାଗେ, ଉଷାଦିଙ୍କ ସହିତ କାମ କରିବାର ସୁଯୋଗ ପାଇଲି ବହୁତ ବର୍ଷ ପରେ। ଜାଣିଥିଲି କିନ୍ତୁ କାମ କରିନଥିଲି, ସେଇଟା ଆହୁରି ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଆଉ ଏତେ ଭଲ ଆର୍ଟିଷ୍ଟ। ତାପରେ ରହିଲା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସଟା ସବୁଦିନ ଅଲଗା ଅଲଗା ଏକ୍ସପିରିଏନ୍ସ ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଯାହା ଦେଖାଯାଉଛି ସ୍କ୍ରିନ୍ରେ, ଏକ୍ଜାକ୍ଟଲି ସେଇ ଜିନିଷ ଆମମାନଙ୍କ ଭିତରେ ପଛେ ବ୍ୟାକ୍ କ୍ୟାମେରା ବି ଥିଲା। ଆମମାନଙ୍କ ଭିତରେ ସେତିକି କଥାବାର୍ତ୍ତା, ଆମମାନଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ, କୌଣସି ଜେଲସି ନାହିଁ, କୌଣସି ନାହିଁ। ବହୁତ ଫ୍ରେଣ୍ଡସିପ୍ର ମାନେ ଆମ ଭିତରେ ସେଇ ସବୁ ଫିଲିଙ୍ଗସ୍ ଥିଲା। କାହାର ଟିକେ କ'ଣ ଚୁଟି ଖରାପ ହେଲେ ବି, କାଜଲ ଖରାପ ହେଲେ ବି, ଆମମାନଙ୍କ ଭିତରେ ଆମେ ଏଇଟା ଏଥର ଠିକ୍ କର, ମ୍ୟାମ୍ ବି କହୁଥିଲି, ଆମ ଆର୍ଟିଷ୍ଟ ମାନେ ବି କହୁଥିଲି, ସିନିୟର ତ ଜାଣିକି ଅଛନ୍ତି। ତ ସେଇ ଯେଉଁ ଗୋଟେ ଖୁସି ମାହୋଲ ଭିତରେ କାମ କରିବାର ଯେଉଁଟା ଆମେ ପାଇଛୁ ସୁଯୋଗ, ସେଥିପାଇଁ ମୁଁ ଭାବୁନି ମୁଁ ଆଜି ପର୍ଯ୍ୟନ୍ତ ସେମିତି କେବେ ଚାନ୍ସ ପାଇଛି। ହଁ, ସାହା ନାହିଁ ତ ମୁଁ ବହୁତ ସେଇ ତ ସବୁଦିନ ସେଇଟା ଗୋଟେ ଘର ଭଳିଆ ଥିଲା। ସେଇଭଳିଆ ଆଟମୋସ୍ଫିୟରଟା ମୁଁ ପାଇଲି ବହୁତ ବର୍ଷ ପରେ ଏଇ film. Thank you so much, ma'am, Litu ଭାଇ ଆଉ ସମସ୍ତ ମୋର ଆର୍ଟିଷ୍ଟମାନଙ୍କୁ, ଉଷାଦିଙ୍କୁ ସ୍ପେଶାଲ thanks ଦି। ବହୁତ ଖୁସି ଏକ୍ସପ୍ରେସ୍ ହେଇପାରିବି।
ମୁଁ ଯେତେବେଳେ ଆ ପୂର୍ବରୁ ବିୟତ ପ୍ରଜ୍ଞା ମ୍ୟାମଙ୍କ ସହିତ ଗୋଟେ ପଡ଼କାଷ୍ଟ କରୁଥିଲି, ସେତେବେଳେ ମ୍ୟାମ୍ କହୁଥିଲେ କି ସାଧାରଣତଃ ନାରୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ ଯେ ସେମାନେ ଈର୍ଷା କାତର, ଗୋଟେ ନାରୀ ଆଉ ଗୋଟେ ନାରୀକୁ ଈର୍ଷା କରେ। ସେଇଟା ପେଟ୍ରିଆର୍କିର ଗୋଟେ ସିଷ୍ଟମ୍, ସେମାନେ ସେଇଟାକୁ ସେଇ ଗୋଟେ ଚିନ୍ତାଧାରା ସେମାନେ ପଶେଇ ଦେଇଛନ୍ତି, ଆମ ସମାଜକୁ ସେମାନେ ସେମିତି ବନେଇଛନ୍ତି। ଏଇ ଯେଉଁ ସିନେମା ବନିଛି ବିଦେହ, ସେଇଟା ବୋଧହୁଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ female lead film.
Centric.
Centric, female centric. ଏଥିରେ ଆପଣଙ୍କ ପରସ୍ପର ଭିତରେ ଯେଉଁ କେମିଷ୍ଟ୍ରି ବିଲ୍ଡ କରିବା କେତେ ସହଜ ହେଇଥିଲା?
ଏଇ ପ୍ରଶ୍ନର ଉତ୍ତର ମୁଁ ପ୍ରଥମେ ଦେବାକୁ ଚାହିଁବି, କାହିଁକିନା ମୋର ସବୁଠୁ ଅଧିକ ଏ ତିନିଟା ଛୁଆଠୁ ଅଧିକ ଅଭିଜ୍ଞତା ଅଛି। ଏଇଥିପାଇଁ ଏଇ ଫିଲ୍ମରେ ଆପଣ ଈର୍ଷା ଦେଖିବେନି, ଏକ ଏଜ୍ ଗ୍ୟାପ୍ ଆମମାନଙ୍କ ଭିତରେ ବହୁତ ଅଲଗା ଅଲଗା ଅଛି। ମୁଁ ଏଇ ଦୁଇଟାକୁ ଆଗରୁ ଜାଣିଥିଲି, ୟାକୁ ମୁଁ ନୂଆ ଜାଣିଲି। ବଟ୍ the fact is, ପ୍ରତ୍ୟେକଟି ଚରିତ୍ର ନା is very content with their own self. ସିଏ ନିଜେ କ'ଣ, ସେ କେତିକି ଦୂର ବାଟ ଚାଲିକି ଆସିଛି, ସିଏ କେତେ ଷ୍ଟ୍ରଗଲ୍ କରିଛି, ତାର କ'ଣ ଯୁଦ୍ଧ ଲଢ଼ିଛି, ସେ କ'ଣ ବିଶ୍ୱାସ କରୁଛି, ସେଥିରେ ସେ କଣ୍ଟେଣ୍ଟ। ସେଥିଲାଗି ସେ ପରସ୍ପରକୁ ଦେଖିକିରି ଆଉ ତାର ଜେଲସି ନାହିଁ। And it was, that is why it was reflecting. Everybody was, କାହିଁକି କାହାକୁ କିଏ ଗୋଟେ ବେଶୀ ଭଲ ଜାମା ପିନ୍ଧିଲା ବି ତ ସିଏ ଭଲ ଜାମା ପିନ୍ଧିଲା, ମୁଁ ପିନ୍ଧିବିନି। ଏଇଟା ୟୁଜୁଆଲି ହୁଏ ଝିଅ ପିଲାମାନେ।
ନର୍ମାଲି।
ବଟ୍ ଏଠି ହେଲାନି କାହିଁକି କହିଲେ, ସେ ପରିବେଶଟା ସେ ନଥିଲା, because we were very happy with whatever ଚରିତ୍ର ଆମକୁ ଦିଆହେଇଥିଲା। ଦେଖିବାକୁ ଗଲେ ସବୁଠୁ ଅଧିକ ବେଶ ମତେ ହିଁ କରାହେଇଥିଲା। ମୁଁ ଗୋଟେ ପ୍ରଜାପତି ଭଳିଆ ବେଶ ହେଇକିନା ଟୁଟୁ ରହୁଥିଲି, ଆଉ କିଛି ନାହିଁ। So this is what I would like to say. Rest the girls have many things to say also.
ହଁ, ଗୋଟେ କଥା, ଈର୍ଷାଟା ନାରୀର ଏଇଟା ବି ଗୋଟେ ପାର୍ଟ ଯେ ସବୁ ନାରୀ ଈର୍ଷା ଯେ ନାରୀର ମାନେ ଜବରଦସ୍ତି ଗୋଟେ ଥାଏ, ତା ଦେହରେ ଆଡ୍ ହେଇକି, ସେମିତି କିଛି ନୁହେଁ। ନାରୀମାନେ ଅଛନ୍ତି ଯେଉଁମାନେ କି ଈର୍ଷା ବି ଜମା କରନ୍ତିନି। ଆମମାନଙ୍କ ଭିତରେ ଖାଲି ଏଠି ନୁହେଁ, ବାହାରେ ବି ଆମମାନଙ୍କ ନେଚର ମୁଁ ଯାହା କହୁଛି, ଆମେ ବି ଆମର ବି ଯେତିକି ସାଙ୍ଗସାଥି ଅଛନ୍ତି, କ'ଣ ଅଛନ୍ତି, ଏଠି ଯେମିତି ଦେଖା ହେଇଛି ଯେ ଜଣେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି ସବୁ ଜିନିଷରେ, ବାହାରେ ବି ଆମେ ସେୟା କରୁ। ଆମ ସର୍କଲରେ ବି ଆମେ ବି ସାହାଯ୍ୟ କରୁ। ଆମେ ବି ଏଇଟା, ଆରେ ତୁ ଆଜି ଭଲ ଦେଖାଉନୁ, ଏଇଟା ପିନ୍ଧି, ତୋତେ ଏଇଟା ବେଶୀ ମାନିବ। ସେଇ ଜିନିଷ ବି ଆମମାନଙ୍କ ଭିତରେ ଅଛି। ନାରୀ ଯେ କେବଳ ଗୋଟେ ଗୁଣନାରୀ ଯେ ଈର୍ଷା, ସେଇଟା ବି ନୁହେଁ। ଏଇଟା ବି ଏଇଠି ଦେଖାଯାଇଛି। ଆଉ ରହିଲା ଆମମାନଙ୍କ କଥା, ଡ୍ରେସ୍ ମ୍ୟାମ୍ ଆଣିକି ଦେଖେଇଦେବେ, ଆମେ ବି ସେମିତି ମାଚୁନି, ଯିଏ ଯାହାର ପିନ୍ଧିଦିଅ, ଏଇଟା ମୁଁ ଭଲ ହେଇଛି ଆଗେ ନେଇଯିବି, କ'ଣ ହେଇଯିବି, ସେମିତି ନୁହେଁ। ଆମ ନାହିଁ, ଆକ୍ଚୁଆଲି ସେଇଟା ହିଁ ଆମର ରିଫ୍ଲେକ୍ଟ କରିଛି ବୋଧେ। ସେଇ ଯେଉଁ ଭିତରର ଆମ ଭିତର ଯେଉଁ ଜିନିଷଟା ଏଇଠି ସିନେମାରେ ବି ରିଫ୍ଲେକ୍ଟ କରୁଛି। ଆମମାନଙ୍କ ଭିତରେ ପ୍ରକୃତରେ ବି ସେଇ ବଣ୍ଡିଙ୍ଗଟା ଅଛି, ଭଲ ପାଇବା ଆଉ ଯୋଉଟାକି ଆନ୍ତରିକତାଟା।
ଆମର ଏମିତି ବି ହେଇଛି ଯେ somebody has, ତୋର ସେଟା ଭଲ ଅଛି, ମତେ ଦେଇଦେ।
ମତେ ଗୋଟେ ସୁଇମିଂ ସୁଟ୍ ଟୋଟାଲ ଦେଇ ଦେଇଛନ୍ତି। ମୁଁ ଯାହା ପିନ୍ଧିଛି ବ୍ଲାକ୍ଟା, ସେଟା ବାପାଙ୍କର। କହିଲେ ତତେ ଭଲ ଦେଖାଯାଉଛି, ତୁ ନେଇଯା। ମୁଁ ଘରକୁ ନେଇ ବହୁତ ଥର ପିନ୍ଧିକିରି ମୋର ପୁଲ ଫୁଲରେ ଗାଧେଇ ସାରିଲିଣି।
ତାହେଲେ ଆପଣ ସମସ୍ତଙ୍କର ଅନୁଭୂତି ରହିଲା, ଯୋଉ ସିଷ୍ଟରହୁଡର କଥା କହୁଥିଲେ ମ୍ୟାମ୍, ସେଇ ସିଷ୍ଟରହୁଡର ଗୋଟେ ବହୁତ ଭଲ
I think basically ଆମକୁ ଗୋଟେ ମୌକା ମିଳିଲା, ଲାଇକ୍ ଆମକୁ usually
ବାହାଘର ଦିନ ଅପା, କାଜଲ ଯେବେ ସଜ ହେଇଥିଲେ, ଆମେ କେତେ ଥର କହିଛୁ କାଜଲ ଶାଢ଼ୀରେ ବଢ଼ିଆ ଦେଖାଯାଉଛି, କାଜଲ କାନଟେ ବଢ଼ିଆ ଦେଖାଯାଉଛି। ମୁଁ ଗୋଟେ କ'ଣ ପିନ୍ଧିବି, ଏଇଟା ବଢ଼ିଆ। ଆଉ ବେସିକାଲି thanks କୁନି ମ୍ୟାମ୍କୁ ଦବୁ। ସେ ରାତି ଯାକ ଯାଇ ଶୋଇକିରି ଭାବନ୍ତି, ଡେଜିକି ପିନ୍ଧିଲେ କ'ଣ ଭଲ ଦେଖାଯିବ, ଉଷା ନାନୀ ପିନ୍ଧିଲେ କ'ଣ ଭଲ ଦେଖାଯିବ। ସିଏ କାଜଲ ସେ ସମସ୍ତଙ୍କ ପାଇଁ ଇକ୍ୱାଲି ଆଉ ସୁନ୍ଦର ସୁନ୍ଦର ଆଣିକି ଦେଇଥିଲା। ଆଉ କୋଉଠି କେହି ଫିଲ୍ କରୁନ। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ୟୋଗା ଦିନ, ସେ ଜିମ୍ ଟ୍ରେନର ଇଏ ଏକ୍ସପିରିଏନ୍ସ ଇଏ ମାନେ ସରି, ଜିମ୍ ରେଗୁଲାରଲି ଯାଆନ୍ତି, ତ ତାଙ୍କର ପୋଶ୍ଚର ଓକେ ଅଛି। ଇଏ ତ ୟୋଗା ଟ୍ରେନର, ଆଉ ଅପାଙ୍କୁ ତ ଯାହା କହିବ କରିଦବ।
କିଛି ଆସେନି।
ଯାହା ବି ହଉ।
ମାନେ ସବୁଠୁ ମୋଟା ଲୋକ, ଲାଇକ୍
ମୁଁ ୟୋଗା ଦିନ ଯାହା ଡରିଛି।
ସେ is flexible.
ନା, ସକାଳ ଫାର୍ଷ୍ଟ ଅଫ୍ ଅଲ୍ କି ଲିଟୁ ଭାଇ ଚୁଜ୍ ହିଁ କରିଥିଲେ ସେଇ ଟାଇପ୍ର କ୍ୟାରେକ୍ଟର, ସେଇ ଟାଇପ୍ର କି ଯାହା ଭିତରେ ଈର୍ଷା ନାହିଁ, ଦ୍ୱେଷ ନାହିଁ, ସେଥିପାଇଁ ହିଁ ଆମେ ମାନେ ସିଲେକ୍ଟ।
ଆଉ ଏ କ୍ୟାରେକ୍ଟରକୁ ଭଲ ପାଇଲା ଭଳିଆ ଆର୍ଟିଷ୍ଟ ସେ ଚୁଜ୍ କରିଥିଲେ।
ଅଦରୱାଇଜ ଲିଟୁ ଭାଇ ଯୋଉ ଆମର ସିନେମାଟୋଗ୍ରାଫର ଯିଏ ଅଛନ୍ତି, ତାଙ୍କ ପାଖରେ ବହୁତ ସାରା ଅପସନ୍ସ ଥିଲେ।
ନା, ସେ ଦେଖେଇଛନ୍ତି।
ବହୁତ ସାରା ଅପସନ୍।
ସେ ମତେ ଆଣିକି ଦେଖେଇଛି, ଲିଟୁ ଆଣିକି ଅଲଗା ଅଲଗା ଝିଅଙ୍କୁ ବି ଦେଖେଇଛି, କିନ୍ତୁ ଏଇ ଝିଅମାନଙ୍କୁ ମୁଁ ତାକୁ ତ ମୁଁ ନିଜେ ଭାବିଥିଲି, ଯେହେତୁ ମୁଁ ଜାଣିଥିଲି ରାକ୍ଷୀକୁ, ମାନେ ଉଷାକୁ ମୁଁ, ସୋ I thought କି ଏଇ କ୍ୟାରେକ୍ଟରଟା ସେ କରିବ। ଏଇ ତିନିଟା କ୍ୟାରେକ୍ଟର ପାଇଁ ମୁଁ ସେ ମୋ ଯେ ଆମର ଡିଓପି, ତାକୁ କହିଲି ଯେ ଲିଟୁ, ମୋତେ ଝିଅ ଆଣିକି ଦେ। ସେ ବହୁତ ଝିଅ ଆଣିଲା, ବହୁତ ଝିଅ ବିଭିନ୍ନ ପ୍ରକାର ଆଣିଲା, ନେଇକି କାଜଲ ପାଇଁ ବି ଅଲଗା ନେଲା, କିନ୍ତୁ ସେ ଯେଉଁ ଝିଅ ଆଣିଲା ତା ଭିତରେ ଏଇ ତିନିଟା ଝିଅ ମୋତେ ଠିକ୍ ଲାଗିଲେ ତାଙ୍କ ଚରିତ୍ର ପାଇଁ। ତାପରେ ଏଲିନାଟାକୁ ମୋତେ ଫଟାକ କରି ଠିକ୍ ଲାଗିଲା। କାଜଲକୁ ମୁଁ ପଚାରିଲି, କାରଣ କାଜଲ ଯେଉଁ କ୍ୟାରେକ୍ଟରଟା କରିଛି, it's a complex character. If and ସେ ଯଦି କ୍ୟାରେକ୍ଟରଟାକୁ ନ ବୁଝିବ ଆଉ କରିବାକୁ ନ ଚାହିଁବ, ତୁମେ ନ ବୁଝିଲେ କିଛି ଅସୁବିଧା ନାହିଁ, ମୁଁ ବୁଝେଇଦେବି, କିନ୍ତୁ ତୁମେ ଯଦି ଚାହିଁବନି କରିବାକୁ, if you are not eager to do, hunger ନହେଲେ ମୁଁ କରେଇ ପାରିବିନି। She had that hunger to do it. Whatever I say, she trusted me like anything. ମୁଁ ତାକୁ ଯାହା କରିବାକୁ କହିଛି ସେ କରିଛି। All of them, all of them.
ବିଶ୍ୱାସ ରଖିଲେ ଆମ ପ୍ରତି ସେଇଟା ବଡ଼
All of them. This is how it is. So they have ଆଉ ଡେଜି ଇଂରାଜୀ କହିକି ପୁରା ଇଂରାଜୀଟା କହିଛି, ଏତେ ସୁନ୍ଦର ଡବିଂଟା କହିଲା, ମୁଁ କରିବି, ଆପଣ ମୋତେ ପଛେ 25 ଟେକ୍ କରନ୍ତୁ ମ୍ୟାଡ଼ାମ୍, ମୁଁ କରିବି। ସେ ଯୋଉ ତାଙ୍କର ଜିଲ୍ ଟୁ do, ସେ ଯୋଉ ଇଣ୍ଟରେଷ୍ଟ ଟୁ do.
ଯୋଉ ଇଂରାଜୀ ଦେଇଥିଲେ ସେଇଟା ପୁରା ସେଇ ଆସେଣ୍ଟ ଦରକାର। ଆମେ ଓଡ଼ିଆ ଝିଅ ନା, ଆମ ପାଟିରୁ ଯାହା ଗଲେ ଯେମିତି ମଦର ଲାଙ୍ଗୁଏଜ ଓଡ଼ିଆ, ଯେମିତିକି ସମ୍ବଲପୁର ଲୋକଙ୍କୁ ନେଇ ଆସିବ କି ଆମର ଅନୁଗୁଳ ଲୋକ, ତାଙ୍କ ଭାଷା ଯେମିତି ଓଡ଼ିଆରେ ଟିକେ ହବ। ମୁଁ ଓଡ଼ିଆ ଏତେ ଡାଇଲଗ କହୁଛି ଯେ ଓଡ଼ିଆ ହିଁ ଚାଲିଛି ମୋର, ଇଂଲିଶଟା ବି ଓଡ଼ିଆ, ହିନ୍ଦୀଟା ବି ଓଡ଼ିଆ ଭଳିଆ। ମ୍ୟାମ୍ ମୋତେ ସେଠି ଇଭିନ୍ ପୋଷା ନାନୀ, କାଜଲ ସମସ୍ତେ ବହୁତ କୋଅପରେଟ୍ କରିଥିଲେ, କିନ୍ତୁ ଡବିଂ ବେଳେ ମ୍ୟାମ୍ ମୋତେ ପଚାରିଲେ, ତୁ କରିପାରିବୁ? ମୁଁ କହିଲି, ହଁ, ମୁଁ କରିପାରିବି, ଆପଣ ଶିଖେଇବେ ମୁଁ କରିବି, ମୋ ଡବିଂ ମୁଁ ଦେବି। ଆଉ ବେଶୀ ଖୁସି ହେଇଥିଲେ ମୋର ଡବିଂରେ।
ତା ଡବିଂରେ କାହିଁକି ସେ ଡବିଂ ତ ଦେଲା, ମୁଁ ତ ପୁରା 25 ଥର ହେଲାନି, because I am a perfectionist. ଆଉ ତୁମେ ଖାଲିରେ କହୁ କହୁ ତୁମର ପ୍ରୋନାଉନ୍ସିଏସନଟା ଏପଟ ସେପଟ ହେଇଯିବ। ତୁମେ ରାଗିଲେ କିନ୍ତୁ ତୁମ ପ୍ରୋନାଉନ୍ସିଏସନ ଏପଟ ସେପଟ ହୁଏନି। ସେ ଗୋଟେ ଜାଗାରେ କହୁଛି, "You are disgusting." ମାନେ ସେ ଯେଉଁ ଡିସଗଷ୍ଟିଂଟା ତାର ସେ ପ୍ରେସରରେ କହିବା ଦରକାର। ଆଉ ସେଠି ସେଇଟାକୁ ତମେ ପ୍ରୋନାଉନ୍ସିଏସନ ଏପଟ ସେପଟ, ମତେ ତୁ କହିବି ତୁ ଏଥରେ ମୁଁ ଫମ୍ବଲ କରିପାରେ, ଡିସଗଷ୍ଟିଂ ମାନେ ଏଇଠି ତୁମେ ଫମ୍ବଲ କରିପାରିବ because you are casual.
Pause ନେଇ
When you are very serious, your pronunciation should be very perfect.
Emphasize କରାଯାଏ।
ଏମ୍ଫାସାଇଜ କରାଯିବ। ଆଉ ସେ କଲା, ସେଇଟା ମୁଁ ଭାରି ଖୁସି ହେଲି। ସେ କଲା, ଅନେକ କଥା ସେ କରିଛି, କାଜଲ କରିଛି, ଏଲିନା କରିଛି।
ସେ ଯୋଉ ବେଡରୁ ଉଠିକିରି ଆସିକି ତାଙ୍କ ମୋବାଇଲଟା ଦେଖେଇବି, ସେଇଟା ବୋଧେ 20ଟା ଟେକ୍ ନେଇଛି ମୁଁ।
ହଁ,
ମାନେ ସେଦିନ ଅଧଘଣ୍ଟାରେ ପ୍ୟାକଅପ୍ ହବାର ଥିଲା, କାରଣ ସେଇଟା ଥିଲା ଆମର ପ୍ୟାଚ୍ ୱାର୍କ କାମ। ମୁଁ ସରେଇ ଦେଇଛି 2 ଘଣ୍ଟା, ବଢିଆ ସେ ନେଇଛି।
ନା, ଆକ୍ଚୁଆଲି ମୁଁ ଯେତେବେଳେ ଯାଏ ପରଫେକ୍ଟ ହେଇନି ମୁଁ କରେନି, କାରଣ ଜଣେ ଯଦି କରିବାକୁ ଚାହୁଁଛି ସେ କରିଦେବ। ସବୁଠୁ ବଡ଼ କଥା ହେଉଛି your desire to do. ଯେମିତି ପ୍ରତୀକ୍ଷା, you are an author, ତ you write that desire to. You didn't become a dancer, you didn't want to sing, you didn't want to paint, because ତୋ ଭିତରେ ଯେଉଁଟା ଅଛି ନା, ସେଟା ମନ କହେ। ଯେଉଁଟା ମନ ତାର କହୁଛି, ସେ ଆକ୍ଟର ସେ କରିବ, ସେ ରୋଲଟା କରିପାରିବ। I have to support her. I have to bring out the best of my actors. So I just try to bring out the best. They are good people.
ଏଇଠି ମୋ ମନ ଗୋଟେ ପ୍ରଶ୍ନ ଆସୁଛି ଆପଣ ଚାରି ଜଣଙ୍କ ପାଇଁ। ଆପଣମାନେ ଏଇ ନିର୍ଦ୍ଦେଶକଙ୍କ ସହିତ ଆଉ ଥରେ କାମ କରିବା ପାଇଁ ଚାହିଁବେ?
ସିନେମାରେ ଯଦି ମତେ ନେଇ କିଛି ନଥିବ, ଗୋଟାଏ ସିନ୍ ସର୍ଟ ଲେଖିବେ ବି ମୁଁ ଯାଇ କରିବି।
ଆମେ ମାନେ
ମତେ ବି ଚଲେ।
କିନ୍ତୁ ଏକ୍ସପେକ୍ଟେସନଟା ଆହୁରି ବଡ଼ ହେଇଯାଇଛି କି ନେକ୍ସଟ ଟାଇମ୍ ଆହୁରି କିଛି ଭଲ ଥିବ।
Learning process will go keep on going.
ନାଇଁ, ମୋର ଏକ୍ସପେକ୍ଟେସନ ବଡ଼ ନାହିଁ, ମୁଁ କାମ କରିବି, ବାସ୍ ସରିଲା।
ଏଥିରୁ ଆପଣ ଜାଣିପାରୁଥିବେ କେତେ variety of people are there.
ମୁଁ କାମ କରିବି, କାରଣ ମୁଁ ଯଦି ବି କାମ କରିବି, ମୋତେ କିଛି ଶିଖିବାକୁ ମିଳିବ।
The parameters are so variety variable.
ଏଇଟା ଆଉ ଗୋଟେ କଥା ପଚାରିବି, ଆପଣ ଏତେ ବର୍ଷ ଧରିକି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ଆଉ କାଜଲ, ଡେଜି, ଏଲିନା ଏମାନେ କିଛି ବର୍ଷ ହେଲା ଅଛନ୍ତି।
ନାଇଁ, ଏମାନେ ବି ଅଛନ୍ତି। କାଜଲ is the last, ସିଏ ହେଲା ସବୁଠୁ ମାନେ ତାକୁ ସେଇଆ, ତାକୁ ଆମେ ଲାଇକ୍ ଟଡଲର କହିବା, ସେ ଛୋଟ ଛୁଆଟା ବୋଲି କହିବା।
ନାଇଁ, ସେ ଗ୍ୟାପ୍ ନେଇଯାଇଛି।
ଏତେ ବର୍ଷର ଯୋଉ ଅଭିଜ୍ଞତା ଅଛି, ଆପଣ ଏତେ ସିନେମା କରିଛନ୍ତି, ଆପଣ ବିଦେହକୁ ଅନ୍ୟ ସିନେମାଠୁ କିପରି ଭିନ୍ନ ଭାବରେ?
I tell you, ଏଇଟା ବଢ଼ିଆ ପ୍ରଶ୍ନ, ଏଇଟା ମୋରି ଲାଗି ବଢ଼ିଆ ପ୍ରଶ୍ନ। 27 ବର୍ଷରେ 50 ଉର୍ଦ୍ଧ୍ୱ ଫିଲ୍ମ କରିସାରିଲିଣି। ବଙ୍ଗଳା ଫିଲ୍ମ ବି କରିଛି, ତେଲୁଗୁ ଫିଲ୍ମ ବି କରିଛି, ଛତିଶଗଡ଼ି ଫିଲ୍ମ ବି କରିଛି, କିନ୍ତୁ this is my first ever meaningful and a parallel film ଯୋଉଟା କହୁଛନ୍ତି, ମାନେ ଗୋଟେ ଅଥର ବେସ୍ଡ ଫିଲ୍ମ। ମୁଁ ଗୋଟେ କରିଥିଲି ବହୁତ ଦିନ ତଳେ, it was a total commercial ଥିଲା, ଗାରେ ସିନ୍ଦୁର ଧାରେ ଲୁହ, ବିଭୂତି ପଟ୍ଟନାୟକଙ୍କର film, and this is the second film which I am doing of Vivek Pragya ତ୍ରିପାଠୀଙ୍କର। ନିଜେ ଲେଖିଛନ୍ତି, ନିଜେ ହିଁ ନିର୍ଦ୍ଦେଶନା ଦେଇଛନ୍ତି, ନିଜେ ହିଁ ପ୍ରଯୋଜନା କରିଛନ୍ତି। ତେଣୁ ମାନେ ମୋ ଲାଗି ଇଟ୍ ୱାଜ୍ ଟୋଟାଲି, ମୁଁ ଯେ କହିଲିନି, ମୁଁ ପ୍ରଥମେ ହିଁ ହଁ କହିବାର କାରଣ ଥିଲା ଯେ ମୋତେ କିଛି ନୂଆ ମିଳିବ ଏଥିରୁ। I will learn something new, I will see something new, I will experience something new. Because it becomes very mundane going to that set and doing ha bolo, ha polo. That ସତ କଥା, I'm doing that only nowadays. I'm playing a mother to a variety of girls and boys. But where am I? Ushasi Mishra କାଇଁ? This ଚରିତ୍ର has Ushasi Mishra.
ଯେମିତି ଆମେମାନେ କହୁଛେ, ବିଦେହ ହେଉଛି ଗୋଟେ ସ୍ତ୍ରୀ ଲୋକ, ପ୍ରତ୍ୟେକଟି ନାରୀର କାହାଣୀ। ଆପଣ ସମସ୍ତଙ୍କୁ ମୋର ଏ ପ୍ରଶ୍ନ ରହିବ, ଆମର ଯୋଉ ଅଡ଼ିଏନ୍ସ ରହିବେ, ୱିମେନ୍ ଅଡ଼ିଏନ୍ସ ରହିବେ, ସେମାନେ ବିଦେହ ସହିତ ନିଜକୁ କେମିତି ରିଲେଟ୍ କରିବେ, କୋଉ ସେନ୍ସରେ?
ଏଇଟା ତାଙ୍କର ହିଁ ଷ୍ଟୋରି, ମାନେ ତାଙ୍କ ଚରିତ୍ରକୁ ନେଇକିରି ହିଁ ଷ୍ଟୋରି। ଇଭେନ୍ ୟାଙ୍କର ଯୋଉ ଷ୍ଟୋରି ସେଟା ମୋର ଅଲଗା, ତାଙ୍କର ଅଲଗା, ତାଙ୍କର ଅଲଗା, କିନ୍ତୁ ସବୁ ଯେତେ ସବୁ, ଯେମିତି ସେ କହିଲେ, ଭେରାଇଟିଜ ଅଫ୍ ଓମେନ୍।
ସମାଜରେ ଘଟୁଥିବା ପ୍ରତ୍ୟେକଟି ଜିନିଷ ଆମ ସିନେମାରେ ଦିଆହେଇଛି।
ଆଉ ସେମାନେ ନିଜ ଲାଇଫରେ ରିଲେଟ୍ କରିବେ। ତାଙ୍କର ଯୋଉ ଚରିତ୍ର ସେମାନେ କିଛି ରିଲେଟ୍ କରିବେ, ମୋର ଯୋଉ ଚରିତ୍ର ସେମାନେ ଆଉ କିଛିଟା ରିଲେଟ୍ କରିବେ, ତାଙ୍କର ସମସ୍ତଙ୍କର ରିଲେଟ୍ କରିବେ।
Say, I tell you one thing, Pratiksha. ଏଇ ଫିଲ୍ମରେ ନା, ମାନେ ଯେମିତି ଆମେ ମାନେ ବାର ବାର କହୁଛେ, ସେ ମିଡଲ ଅପର ମିଡଲ କ୍ଲାସ୍ ର ୱିମେନ୍ ମାନଙ୍କର କଥା, କିନ୍ତୁ ସତ କଥା କହିବାକୁ ଗଲେ somewhere normal women also behave like this. ହଁ, inhibitions keep them little away from living their life they want, but ଏଇ ଯୋଉ ଚାରିଟି ସ୍ତ୍ରୀ ଲୋକ ଅଛନ୍ତି, they know their part, ମାନେ ତାଙ୍କ ଜୀବନର ଗତିପଥକୁ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ସେମାନେ ନିଜେ ବଞ୍ଚିବାକୁ ଚେଷ୍ଟା କରନ୍ତି ଆଉ ନିଜ ମନ୍ତବ୍ୟ ରଖନ୍ତି ଫେରେ। ଇଏ ବି ନାହିଁ କି ତ ତମେ କହିଦେଲ, ମୁଁ ଶୁଣିଦେଲି, ସରିଗଲା କାହାଣୀ ଖତମ। ନା ନା ନା, ତମେ କହିଲା ପରେ ମୁଁ ବି କହିବାର ଅଛି ବାକି। ତ it's like ଆଦାନ ପ୍ରଦାନ ରହିବା କଥା। It's କନଭରସେସନରେ ଯେମିତି ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ଯେମିତି ମୁଁ ଟିକେ ଆଗରୁ କହୁଥିଲି। ତା ଛଡ଼ା ବି ଏ ଫିଲ୍ମରେ ଏମିତି ବହୁତ କଥା କୁହାହେଇଛି ଯାହାକୁ ଆମେମାନେ ନାରୀମାନେ ଭାବୁ, ଚେଷ୍ଟା କରୁ, କିନ୍ତୁ ସମାଜର ଭୟରେ ଆମେ କରୁନା।
କହୁନା ଆଉ କରୁନା।
କହୁନା ବି, କରୁନା ବି। କିନ୍ତୁ ଏ କାହାଣୀରେ କରିକି ବି କୁହାଯାଇଛି ଯେ ଆପଣ ମାନେ କୁହନ୍ତିନି, there is no right and wrong, it is like perspective. ତମ ଲାଗି ଯୋଉଟା ରାଇଟ୍ ହେଇପାରେ, ସେଟା ମୋ ଲାଗି ନ ହେଇପାରେ। କାହିଁକିନା ଗୋଟେ ଆପଲଟେ ଥୁଆ ହେଇଛି ଟେବଲ୍ ଉପରେ, ଯେମିତି ଆର୍ଟିଷ୍ଟକୁ କୁହାଯାଏ ପେଣ୍ଟ କଲା ବେଳକୁ ହୁଏତ ସିଏ ସେପଟୁ ଦେଖିଲା ବେଳକୁ ଅଧା ଲାଇଟ୍ ଦିଶୁଛି, ମୋତେ ଗଣ୍ଡିଟା ଦିଶୁଛି, ୟାକୁ ଗୋଟେ ପଛପଟର ଗାଲ ଦିଶୁଛି, ୟାକୁ ପୁରା ଓଭର ମାନେ ଫ୍ଲାସ୍ ହେଇକିନା ପୁରା ଆପଲଟା ଦିଶୁଛି। ତ ତା ବୋଲେ କ'ଣ ସିଏ ଭୁଲ ନା ମୁଁ ଭୁଲ ନା ସିଏ ଭୁଲ ନା ଭୁଲ? କେହି ଭୁଲ ନୁହେଁ। ଯିଏ ଯେମିତି ଦେଖୁଛି ସେ ସେଇ ଦୃଷ୍ଟିରୁ ଏକଦମ ଠିକ। ଆଉ ଆମେ ମାନେ ଏଇଟା କାହାକୁ ମାନେ ଲାଇକ୍ ନାନୀ ସେଡ୍, ଏଇଟା କାହାକୁ ଇମ୍ପୋଜ ବି କରାହଉନି।
ଏଇଟା ଖାଲି କୁହା ହଉଛି ଯେ ଏମିତି ବି ହୁଏ।
ମୁଁ ଆଉ ଥରେ ସେଦିନ ବି ଆପଣଙ୍କ ସହିତ ମ୍ୟାମ୍ ଯେତେବେଳେ କଥା ହେଉଥିଲି, ଆପଣଙ୍କୁ ପଚାରିଥିଲି। ମୁଁ ଗୋଟେ ଛୋଟିଆ ଏବେ ଦେଖୁଥିଲି ବାଇଟ୍ ୟୁଟ୍ୟୁବରେ, ଜଣେ ସାମ୍ବାଦିକ ପଚାରୁଥିଲେ ଆପଣଙ୍କର ଯେତେବେଳେ ସ୍ପେଶାଲ ସ୍କ୍ରିନ୍ ପ୍ଲେ ହେଇଥିଲା, ତାପରେ ଯେ ଏଇ ଫିଲ୍ମଟା ସମାଜକୁ ଗୋଟେ ଖରାପ ମେସେଜ ଦେବ କଥା, ମୁଁ ସ୍ପେଶାଲି ଆପଣଙ୍କଠୁ ତାର
Yes, because there were so many people coming and asking me the same question, ଯେ ସମାଜକୁ ଏଥିରୁ କ'ଣ ଶିଖାଯିବ, ସମାଜକୁ ଏଥିରୁ କ'ଣ ଶିଖାଯିବ? ମୁଁ କହିଲି, କ'ଣ ଆମେ କ'ଣ ବାଡ଼ି ଧରିକିନା ସମାଜକୁ ଶିଖେଇବା ଲାଗି ସିନେମା କରୁଛୁ ନା କ'ଣ ସବୁବେଳେ? No, this film is not to teach anybody anything. It is an expression of a woman to another woman and to men also, ଯୋଉମାନେ ଆକ୍ସେପ୍ଟ କରିବା ଲାଗି ରାଜି ଅଛନ୍ତି। ଏଇଟା କାହାକୁ ତଣ୍ଟି ଚିପିକିରି କୁହା ହଉନି, ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ। ନା ନା ନା, ଏଇଟା ଗୋଟେ କଥା, ମନର କଥା, ସ୍ପେସିଫିକଲି ନାରୀ ମନର କଥା।
ପ୍ରତ୍ୟେକ ନାରୀ ମନରେ।
ପରେ ହଁ, ଏଇଟା ସତରେ କହିବାକୁ ଗଲେ କିନ୍ତୁ ପ୍ରତ୍ୟେକ ନାରୀର କଥା, କିନ୍ତୁ ଏକ୍ସପ୍ରେସ୍ କରିପାରନ୍ତିନି ଲୋକମାନେ।
ନାଇଁ, ଯେମିତି କୁହାଯାଏ ନା, ଜଣେ କୋଉ ପରିସ୍ଥିତିରେ କ'ଣ କରିଛି ଆମେ ତାକୁ ବୁଝୁନା, ଆମେ କି ନା ଆମ ୱେରେ ଜଜମେଣ୍ଟ କରୁ।
ଜଜ୍ କରିବା
ତ ସେଇ ଯୋଉ ରଙ୍ଗ ଜିନିଷଟା ଆମ ସମାଜରେ ଫେଲିକି ଅଛି, ମ୍ୟାମ୍ ଏ ସିନେମା ମାଧ୍ୟମରେ ବତେଇଛନ୍ତି କିଏ କୋଉ ପରିସ୍ଥିତିରେ କ'ଣ କରୁଛି, ତାକୁ ରଙ୍ଗ ଜଜମେଣ୍ଟ କରନା। ତାଙ୍କର ଗୋଟେ ବଢ଼ିଆ ଭାଷା, ମୁଁ ପ୍ରତିଦିନ ସେ କୁହନ୍ତି, ଏଇ ସ୍ତ୍ରୀ ଲୋକଟାକୁ ସମସ୍ତେ ଖରାପ କହୁଛନ୍ତି, ପୁଣି ଆମେ ବି ଖରାପ କହିବା। ତ ସେ ସିନେମା ମାଧ୍ୟମରେ ସେ ଦେଖେଇଛନ୍ତି।
ଠିକ।
ସେଇଟା ହଉଛି କଥା।
ବଢିଆ କହିଲେ, ବହୁତ ବଢିଆ କହିଲେ। ଏବେ ଗୋଟେ ଆପଣ ପଚାରିବି, ଆପଣ ନା ଅଫ୍ କ୍ୟାମେରା କିଏ ବେଶୀ ପ୍ରାଙ୍କ କରନ୍ତି, କୋଉ କରନ୍ତି?
ମାନେ ଯେ ସେ ସୁଟିଂ ବେଳେ ତମମାନେ କ'ଣ କର କିଛି ମସ୍ତି?
Off camera.
ସେମାନେ ଦି ଜଣ ବେଶୀ ପ୍ରାଙ୍କ କରନ୍ତି।
ଆମେ କାହିଁନି, ଆମେ ଦି ଜଣ ବଦମାସ।
ମୁଁ ବି କରେ। ମୁଁ ବି ବଦମାସି କରେ।
ସେ କରେ ଯେ ଜଣା ଧରା ପଡେନି, ଆମେ ମାନେ ଧରା
ଆମେ ଟିକେ
ମ୍ୟାମ୍ ମତେ ଷ୍ଟ୍ରିକ୍ଟ ରଖିଦେଇଥିଲେ।
ଆଚ୍ଛା, ତା ଚରିତ୍ର ବ୍ରେକଅପ୍ ହବ ବୋଲିକି ତାକୁ କିଛି କରିବାକୁ ଦିଆ ହଉନଥିଲା।
ତାର ଆକ୍ଚୁଆଲି କଣ୍ଟିନ୍ୟୁ ମାନେ ସେ କ୍ୟାରେକ୍ଟରରେ ରହିବ ନା, because it's a complex character.
Very complex.
It has very layers. ବହୁତ ସ୍ତରରେ ଏ ସିନେମାଟାରେ ଏ କ୍ୟାରେକ୍ଟରଟା ତାର ଇଭଲ୍ୟୁସନ୍। ସେ ତାର ଗୋଟେ ସାଙ୍ଗକୁ କହୁଛି ଯେ ତୁ କାହିଁ ଏମିତି କରୁଛୁ ଗୋଟେ ଲୋକ ସାଙ୍ଗେ, ତୁ କରନା। ସେ ଆକୁ କହୁଛି ତୁ କାହିଁକି ବର ସାଙ୍ଗରେ ଏମିତି ଝଗଡ଼ା କରୁଛୁ। ତାର କ୍ୟାରେକ୍ଟରଟା ଭାରି ସେଥିରେ ଅଛି। ପୁଣି ତା ନିଜ ସାଙ୍ଗେ କ'ଣ ଘଟି ଯାଉଛି। So things are very different. She is a very complex character ଅଛି, କମ୍ପ୍ଲେକ୍ସ ଆଉ ବ୍ୟୁଟିଫୁଲ୍ ମାଇଣ୍ଡ। କମ୍ପ୍ଲେକ୍ସ ହେଲେ ଯେ ସବୁବେଳେ ଜିନିଷ ଖରାପ ହୁଏ ସେମିତି ନୁହେଁ। Many things are complex and beautiful too. So she is a very and all the women are complex and beautiful. ଏ ସିନେମାଟାରେ ମୁଁ ସେ ପିଲାଟାକୁ ଶ୍ରେୟ ଦେବାକୁ ଚାହୁଁଛି, ଯେଉଁଟା ମୋର କ୍ୟାମେରା DOP Dhrubananda Panda. ସେ ପିଲାଟା ମୋତେ କହିଲା, "ମ୍ୟାମ୍, ଆପଣ ଏ ସିନେମାଟା କରନ୍ତୁ।" ତାକୁ ମୁଁ ପୁରା ଏଇଟାକୁ ବୁଝେଇଦେଲି ଯେତେବେଳେ, ସେ ଗୋଟେ ପୁଅ ଛୁଆ ପୁରା ଜିନିଷଟାକୁ ବୁଝିଗଲା ଯେ ମୁଁ କ'ଣ କହିବାକୁ ଚାହୁଁଛି। ସେ ବୁଝିଗଲା ମ୍ୟାମ୍ କିଛି ଡିଫରେଣ୍ଟ କହିବାକୁ ଚାହୁଁଛନ୍ତି ଆଉ ଏଇଟା ଏତେ ବଢ଼ିଆ ଆଉ ଏଇଟା ହବ। ସେଇଟା ଗୋଟେ ସେ ପିଲାଟା, ମାନେ ପୁଅ ଝିଅର କଥା ଏଠି ନୁହେଁ। That is what I am saying. He is a man, he is a boy. I mean, I call him a boy, is a man, but he understood so well. He's the first person who pressurized me to make this film. ହଁ, ମୁଁ କହିଲି ଅଳ୍ପ ପଇସା ନାହିଁ, ଆପଣ କରନ୍ତୁ, ମୁଁ ଅଛି। ମୁଁ କହିଲି ତା ଝିଅ ସବୁ କେମିତି ଏମିତି ଝିଅ ଏଇ କ୍ୟାରେକ୍ଟର ତାକୁ ବୁଝେଇଲି, ଏମିତି ଦେଖାଯାଉଥିବ ଝିଅ ଦେଖା ସେମିତି ଦେଖା ମାନେ, but because he is a man ନା, he is not a woman, he is a man.
ସିନେମାର ଲୋକେସନ ବି ବହୁତ ଡିଫରେଣ୍ଟ।
ସୋ ମ୍ୟାନ୍ ଓମେନ୍ ନୁହେଁ ଏଠି, ଅଣ୍ଡରଷ୍ଟାଣ୍ଡିଂର କଥା। ଝିଅମାନଙ୍କର କେବଳ ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ମୁଁ ଗୋଟେ ମ୍ୟାନ୍ ଗୋଟେ ଓମେନ୍କୁ କମ୍ପ୍ଲିଟ୍ କରେ। We are compatible, we are compatible. Without men the world is not interesting. Without women world is not interesting. I love men, you love men, you love men, all of us love men, they love us. So ଏଠି କିଛି ପୁରୁଷଙ୍କ ବିରୁଦ୍ଧ କଥା ଆମେ କହୁନୁ, ଆମେ କହୁଛୁ ତୁମେ ଆମକୁ ବୁଝ ଏଜ୍ we are.
ସେଟ୍କୁ ଲେଟ୍ କିଏ ଥିଲେ?
କିଏ ନାହିଁ।
ପଙ୍କ୍ଚୁଆଲ ସମସ୍ତେ।
ଆମେ ବିଫୋର ଟାଇମ୍ର ଆସୁ, କ'ଣ ଆମ କ୍ୟାରେକ୍ଟର ବୁଝିବାର ଅଛି।
ତାହେଲେ ଡିରେକ୍ଟରଙ୍କ ଫେଭରେଟ୍ କିଏ?
ସେମାନେ ସମସ୍ତେ ମୋର ଫେଭରେଟ୍। ଡିରେକ୍ଟର ୟାକୁ ବାନ୍ଧିକି ଟାଣିକି ରଖିଥାନ୍ତି, କାହିଁକି ଏ ଯଦି ହଲିଯିବେ ସିନେମା
ହଲିଯିବ।
ସେଥିପାଇଁ ହସିପାରିବୁନି। ଏତେ କ'ଣ, ଏତେ କ'ଣ ହସୁଛୁ, ଏତେ କ'ଣ ଖୁସି?
ପଛରେ ହସିବାକୁ ଦିଅ ମତେ।
I'm not joking. It is true. I'm a very hard task master. ଗୋଟେ ସିନ୍ ସେ ସେଥିରେ ଖେକି ହେଇକି ହସିକି ସେ ସିନ୍ଟାରେ ତାର ବହୁତ ଗମ୍ଭୀର ହେବା କଥା ଥିଲା। ମୁଁ ତାକୁ ଏତେ ଗାଳି ଦେଲି। ମୁଁ ମୋର ଗୋଟେ ପୁରା ଟ୍ୟାଗଲାଇନ୍ ଅଛି, ଆଜି ତାକୁ କହୁଥିଲି ଯେ ମାରିକି ତୁ ମୁହଁ ଫଟେଇ ଦେବି। ମୁଁ ସମସ୍ତଙ୍କୁ ଏଇଟା, ସେ ମୋ କ୍ୟାମେରାମ୍ୟାନ୍ ହଉ, ସେ ମୋର ଯିଏ ହଉ, ଏ ସେ ଆକ୍ଟର ହଉ, ଆକ୍ଟ୍ରେସ୍ ହଉ, ସେ ଯିଏ ହଉ, ମୁଁ ମାରିକି ମୁହଁ ଫଟେଇଦେବି। ତାକୁ ବେଶୀ କଥା କହନା, ମାରିକି ମୁହଁ ଫଟେଇଦେବି, ହସୁଛି। ତାକୁ ବହୁତ ଅପମାନ ହେଲା। ସବୁ ଅଛନ୍ତି ଯେଉଁ କ୍ୟାମେରା ଫ୍ୟାମେରା ଲୋକ ଯେତେ, ସେଠୁ ସେ ପୁରା I wanted that, ମାନେ ସେ ଯେଉଁ ଆଙ୍ଗର, ରାଗ, ମୋର ଦୁଃଖ କିନ୍ତୁ କହିପାରୁନି, ସେଇଟା ଦରକାର ଥିଲା ତାର। ସିଏ ଏମିତି ହେଲା ଯେମିତି ମାନେ ବହୁତ ଅପମାନିତ, ବହୁତ ଦୁଃଖିତ। ତୋର ସେ ସବୁ ସିନ୍ ମନେ ଅଛି, ତୁ ସେଠି ଏମିତି ଯାଇ ବସି ଯାଉଛୁ। ସେତେବେଳେ ତା ଆଗରୁ କ'ଣ ଗୋଟେ ଟିକେ ହେଲା। ସେ ଆମେ ଯେତେବେଳେ କରୁ ସିନେମାଟା ସୁଟ୍, ତା ଡାଇଲଗ୍ ଏମିତି ଥାଏ, ଯେଉଁମାନେ କ୍ୟାମେରା ଲାଇଟ୍ କେତେବେଳେ ଅନ୍ ଅଫ୍ ଭୁଲି ଯାଇକି ସେ ଡାଇଲଗ୍ ଦେଖୁଥିବେ। ଆରେ ଭାଇ, କ୍ୟାମେରା ଏଠି ଲାଇଟ୍ ଅଫ୍ କର, ଏଠି ଲାଇଟ୍ ଅଫ୍ କର, ସେ ଡାଇଲଗ୍ ଶୁଣୁଥିବ, ଇଏ ତାପରେ କ'ଣ କହିବ। ସେ ସେଟ୍ରେ ଲୋକ ଏମିତି ସେ ସିନେମାକୁ ଦେଖିବାକୁ ଲାଗିଲା। ଆରେ ସିନେମା ହେଲେ ଦେଖିବ।
Literally, but
Literally, it happened. It happened many times. ସେଟା କଟ୍ ହେଇଛି, ଲାଇଟ୍ ଅନ୍
ଆମ ଲାଇଟ୍ ମ୍ୟାନ୍ ମାନେ ବସି ନା ଏମିତି ଇମର୍ସିଂ ନା ସିନ୍ ପୁରା।
ସିନ୍କୁ ଦେଖିବେ।
ସିନ୍ ଟା ପୁରା ଏକଦମ ପୁରା ବୁଡି ଯାଇଛି।
ବଢି ଯାଉଛନ୍ତି ସିନ୍ରେ।
ବେଳକୁ ଏକା କ୍ୟାମେରାମ୍ୟାନ୍ କହୁଛନ୍ତି, ଲାଇଟ୍ ଟା କମିଗଲାଣି ଟିକେ, ବଡ ବଡ
ସେ ଚକା ଭିଡ଼ି ଦେଇକି ଏମିତି ବସିକି ଅନେଇଥିବେ। ଆରେ ଭାଇ, ତାକୁ କର ତ ଏମିତି। That was like this because we all worked from our heart. ପ୍ୟାସନରେ କାମ କରିଛୁ, ଅବସେସନରେ କାମ କରିଛୁ। We are artists. All of us are artists. You also are an artist. ଆର୍ଟିଷ୍ଟଟା ପ୍ୟାସନରୁ କାମ କରେ। ଆମେ ପ୍ୟାସନରୁ କାମ କରିଛୁ, ସେଥିପାଇଁ ମୋର ବହୁତ ବିଶ୍ୱାସ କି ସିନେମାଟା ଭଲ ଲାଗେ।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁଲି। ମୁଁ କବିତା ଲେଖେ, ଉପନ୍ୟାସ ଲେଖେ, ମୁଁ ସାହିତ୍ୟରେ ଦେଖିଛି ଅନେକ ସମୟରେ ପ୍ରେମ ଲେଖୁଥିବା କବି ପ୍ରେମକୁ ଭୋଗେନି। ଆମେ ଯେତିକି ସାହସ ସହିତ ଅନେକ ସମୟ ଲେଖାଯାଏ, ସେମାନେ ସେଇ ସାହସିକତାଟାକୁ ନିଜ ଜୀବନରେ ଭୋଗିନଥାନ୍ତି। ଆପଣମାନେ ଯେତେବେଳେ ବିଦେହର ଚାରିଟା ଚରିତ୍ରକୁ, ଚାରି ପ୍ରକାର ସ୍ତ୍ରୀ ଲୋକଙ୍କର ଚରିତ୍ର ଆପଣ ଅଭିନୟ କରୁଥିଲେ, ଆପଣ ସେ ଚରିତ୍ରକୁ ନିଜ ଜୀବନ ସହିତ କେମିତି, ଆପଣ ସେ ଜୀବନକୁ ଭୋଗନ୍ତି କି? ଚାରି ଜଣଙ୍କୁ ମୋର ପ୍ରଶ୍ନ।
ମୋର ଲାଇଫରେ ଯାହା ଯାହା ସିନେମାରେ ଘଟିଛି, ମୁଁ ପର୍ସନାଲ ଲାଇଫରେ ସେସବୁ କରିଛି। ତେଣୁ ମୁଁ ପୁରା ଭେଦିକି ଅଛି। ହଁ, ଭିଜିକି ଅଛି।
ସେୟା ହେଇଛି। ସେମିତି ମାନେ ସେମିତି କିଛି ସିଚୁଏସନ୍ ଆସିଛି। ଭଲ କଥା ହେଲା, ମୁଁ ଆଜି ବି ଗୋଟେ ମୋତେ ସୁଯୋଗ ମିଳିଛି, ମୁଁ କହିବାକୁ ଚାହୁଁଛି ସମସ୍ତଙ୍କୁ, କମିଟମେଣ୍ଟ ଗୋଟେ ଏମିତି ଜିନିଷ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମିତି କମିଟମେଣ୍ଟ ପାଇଁ କୌଣସି ଜେଣ୍ଡର ଆବଶ୍ୟକତା ନାହିଁ। ଯେତେବେଳେ କମିଟମେଣ୍ଟ ଯିଏ ବି ଯାହାକୁ ଯେଉଁ ଷ୍ଟେଜରେ କରୁଛନ୍ତି, ବିଜନେସ୍ ହଉ, ରିଲେସନସିପ୍ରେ ହଉ, ସାଙ୍ଗ ହଉ, ବାପା ମା, ଭାଇ ଭଉଣୀ, ଯିଏ ବି ଯାହାକୁ କମିଟମେଣ୍ଟ ଯେଉଁଟା ଆମେ କହୁ, ଗୋଟେ ମାନେ ୱାର୍ଡ଼ ସେଇଟା ରହିବ। ସାଙ୍ଗେ ସାଙ୍ଗେ ଡିସିସନ୍ ନିଅନ୍ତୁନି। କମିଟମେଣ୍ଟ କରିବା ବେଳକୁ 10 ଥର ଭାବିଚିନ୍ତି କମିଟମେଣ୍ଟ କରନ୍ତୁ। ଆଉ କମିଟମେଣ୍ଟ କଲା ମାନେ କାହିଁକି ନା ସାମ୍ନା ଲୋକଟା ସେତିକି ଆଶାବାଦୀ ହେଇଯାଏ, ହଁ, ମୁଁ ଏଇ ଜିନିଷ ମୋତେ ସେ କମେଣ୍ଟ କଲା, ମୁଁ ଏଇ ବିଶ୍ୱାସରେ କି ଏଇ ଟ୍ରାକ୍ରେ ଚାଲିବି। ସେଇ ବିଶ୍ୱାସଟା ଯଦି ଦମ୍ ନେଇ କରିବାର କେହି ବନ୍ଦୁନି। ଆଉ ମୁଁ ତ କହିବି ମ୍ୟାମ୍, ଆଜି ମୋତେ ଚାନ୍ସ ମିଳିଛି, ମୁଁ ଛାଡ଼ିବିନି। ଯେଉଁମାନେ କମିଟମେଣ୍ଟ ରଖି ନ ପାରନ୍ତି ତାଙ୍କ ନାମ କହିବି ମୁଁ। ଆଉ ଯେଉଁ ଝିଅମାନେ ରଖନ୍ତିନି, ସେମାନେ ବି ନାରୀ ନୁହନ୍ତି। ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଗୋଟେ କମିଟମେଣ୍ଟ 10 ଥର 100 ଥର ଚିନ୍ତା କରିକି ଯେଉଁଟା ହେଇଗଲା ତାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ କମିଟମେଣ୍ଟ ଭାଙ୍ଗିଯାଏ, ସାମ୍ନା ଲୋକର ଅବସ୍ଥା କ'ଣ ହୁଏ, ସେଇ ଯେଉଁ ଷ୍ଟ୍ରଗଲଟା ମୁଁ ବି ନିଜେ ଫେସ୍ କରିଛି। ମୁଁ ତ ମ୍ୟାମ୍ ଯେତେ ଶୁଣିଲି ଷ୍ଟୋରି, ମୁଁ କହିଲି ମ୍ୟାମ୍, ଏଇଟା ତ ମୋ ଷ୍ଟୋରି ପୁରା ଅଲମୋଷ୍ଟ। ମୁଁ ଆଜି କ୍ୟାମେରା ସାମ୍ନାରେ ଓପନଲି ବି କହୁଛି, ଅଲମୋଷ୍ଟ ମୋ ଷ୍ଟୋରି ଏଇଟା ମୋ ଲାଇଫରେ ହେଇଛି। ଆଉ ମୁଁ ଯେଉଁ କଷ୍ଟଟା ପାଇଛି ସେଇଟା ମୁଁ ବୁଝିପାରୁଛି ବୋଲି ବୋଧେ ହୁଏ ଯେତିକି ବି ସିନ୍ ଅଛି ମ୍ୟାମ୍, ବୋଧେ ସେଇ ଏକ୍ସପ୍ରେସନଟା ମୁଁ ଦେଇପାରିଛି ବୋଧେ। ଆଉ ଆପଣ ତ ଥିଲେ ଜାଣିକି ନାଇଁ ଏମିତି ନୁହେଁ, ସେଇଟା ଠିକ୍ ଅଛି। ତ ସେ ଯେଉଁ ପେନ୍ଟା, ମୁଁ ପେନ୍ଟା ଯେଉଁଟା ମୁଁ ନିଜେ ଭୋଗିଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେଇଟା 10 ଥର ସମସ୍ତଙ୍କୁ ଚିନ୍ତା କରିକି କୁହନ୍ତୁ, କମିଟମେଣ୍ଟ ଦେଲା ପୂର୍ବରୁ ରକ୍ଷା କରନ୍ତୁ।
How beautiful, how real.
ମୋ ଚରିତ୍ର କିନ୍ତୁ ମୁଁ ନୁହେଁ।
ମୋ ଚରିତ୍ର ବି ମୁଁ ନୁହଁ, ମାନେ not exactly ସେମିତି ତ 100% କୋଉଟା ବି ମ୍ୟାଚ୍ ହୁଏନି।
ଖାଲି ବିଦେହ ନୁହଁ, ମୁଁ କହୁଛି ଆପଣ ଯୋଉ ପଚାରିଲେ ଆର୍ଟିଷ୍ଟ ମାନଙ୍କର ଲାଇଫରେ, ଯେମିତି ଫିଲ୍ମରେ ଆମେ ଦେଖାଉ ଗୋଟେ ହିରୋ ହିରୋଇନ ଥାଏ, ବହୁତ ଲଭ୍ ହୁଏ, ବାହା ହୁଅନ୍ତି, ହ୍ୟାପି ଫ୍ୟାମିଲି, ସେଇଟା ଆର୍ଟିଷ୍ଟଙ୍କ ଫ୍ୟାମିଲିରେ ନଥାଏ। ଆପଣ ଯୋଉଟା କହିଲେ, ପ୍ରେମ ମିଳିନଥାଏ ତାଙ୍କ ମାନଙ୍କୁ।
ନାଇଁ।
କେବଳ
ପ୍ରେମ ମିଳିନଥାଏ।
ପ୍ରେମ ମିଳିବ।
ମାନେ ଯୋଉ ଗୋଟେ ବୋଲ୍ଡନେସ୍, ମାନେ ନାରୀ ନିଜକୁ ଏକ୍ସପ୍ରେସ୍ କରିପାରେନି, ସେ ଯୋଉ ଏକ୍ସପ୍ରେସ୍
ମୋର ତ
Blessed with that.
ନା, ଏଇଠି ମୁଁ କହିବି, ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ମଣିଷ ନିଜକୁ ସମସ୍ତେ ଏକ୍ସପ୍ରେସ୍ କରିପାରନ୍ତି। ଆଉ ସ୍ତ୍ରୀ ଲୋକକୁ ବେଶୀ ଏକ୍ସପ୍ରେସ୍ କରିବାକୁ ପଡ଼େ। ମାନେ ଏଇ ଯୋଉ ଆମେ ତାକୁ କହୁଛୁ, ଏଇ ଯୋଉ ପୁଶଟା ଦଉଛୁ, ଏମ୍ପାୱାରମେଣ୍ଟ କହୁଛୁ, ପଢୁଛୁ, ଲେଖୁଛୁ ସ୍ତ୍ରୀ ଲୋକ, କାରଣ ସ୍ତ୍ରୀ ଲୋକମାନେ ସପ୍ରେସ୍ଡ। ନହେଲେ ବହୁତ ପୁରୁଷ ଲୋକ ଅଛନ୍ତି ଯେ ନିଜକୁ କହିପାରନ୍ତିନି। They also suffer, women B suffer, human being suffer, କିନ୍ତୁ ଓମେନ୍ଟା ବେଶୀ ସଫର କରେ, କାହିଁକି ସୋସାଇଟିଟା ତାକୁ ବାନ୍ଧି ଦିଏ। କହନା କହନା, ଆମର ଯଦି କେହି ତୁମ ଛାତିରେ ହାତ ମାରିକି ଚାଲିଗଲା ରାସ୍ତାରେ, ଘରେ ଆସିକି ଝିଅ କହିବାକୁ ଡରନ୍ତି, ଚାଲିଲା। ଆଉ ଯଦି ମାକୁ କହିବେ, ଛାଡ଼ିବନି।
ନେକ୍ସଟ ଟାଇମ୍ ଛାଡ଼ିବନି।
ଆଉ ମାକୁ ଯଦି ବି କହିଦେଲେ, ବାପାକୁ କହିବେନି, ତୁ ବାପାଙ୍କୁ କହିବୁନି।
ଆଉ କାହାକୁ କହିବୁ?
ଆଉ କାହାକୁ କହିବୁନି, କାହିଁକି ନା ଆଉ ଘରୁ ବାହାରି ପାରିବନି।
ତୁ ସେ ବାଟ ଦେଇ ଯିବୁନୁ କି କହିବୁନୁ, କିନ୍ତୁ ସେ ପିଲାକୁ ପନିଶ ହବନି, ଆମେ ପନିଶମେଣ୍ଟ ପାଇବୁ internally.
Exactly, this is the reason. ଏଠି ଏଇଟା ଗୋଟେ ସୋସିଆଲ ଜିନିଷ, ଆମେ ଗୋଟେ ସୋସିଆଲ ଟ୍ରାପରେ ଅଛୁ।
ବଟ୍ ଏଇଟା ଆମ ବେଳକୁ ହଉଥିଲା, ଏବେ ଆଉ ତ ହଉନି।
ସବୁବେଳେ ହଉଛି।
ସବୁବେଳେ ହଉଛି, ଲୁଚି ଯାଉଛି କିଛି
ନାଇଁ, ହଉଛି ମାନେ
ଏବେ ବାହାରିଲାଣି।
ବଡ ହେଇଯାଇଛୁ
ଆଗ ଅପେକ୍ଷା ବାହାରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାହାରିନି।
I was a very outgoing person from my childhood, which is ମୋ upbringing ସେମିତି। ମୋ ବାପା ମା ମତେ ସେତିକି ମାନେ କ'ଣ କହନ୍ତି, ଲିବର୍ଟି ଦେଇଛନ୍ତି ସ୍ପିକ୍ my mind. ମୁଁ I live my life on my own terms and ମୁଁ ଯଦି ଭଲ କାମ ବି କିଛି କରିଛି, ମୁଁ ତାର ଦାୟିତ୍ୱ ବି ନିଏ। ମୁଁ କିଛି ମନ୍ଦ କାମ ବି କରିଛି, ତାର ଦାୟିତ୍ୱ ବି ମୁଁ ନିଏ। ତେଣୁ ମୁଁ କାହା ପାଖରେ ଅପୋଲୋଜେଟିକ୍ ନୁହେଁ, ସରି।
Very nice. ସିନେମା ଲାଷ୍ଟରେ ଯୋଉ ଫେରିଛ ତମେ କାନ୍ଦି କାନ୍ଦିକିରି, ମୁଁ ତ ଦେଖିଛି ଆମ ଇଣ୍ଡଷ୍ଟ୍ରିରେ ବହୁତ ଲୋକଙ୍କ ପାଇଁ କାନ୍ଦି ପକେଇଛ।
ହଁ, ସେଗୁଡ଼ା ତ ମାନେ that is my extension of a human being.
ମାନେ ମୋ ପ୍ରୋବ୍ଲେମଟା ତାଙ୍କ ପ୍ରୋବ୍ଲେମ, ତାଙ୍କ ପ୍ରୋବ୍ଲେମ ତାଙ୍କ ପ୍ରୋବ୍ଲେମ, ଆପଣଙ୍କ ପ୍ରୋବ୍ଲେମ ତାଙ୍କ problem.
That is extension of me as a human being.
Human being.
But ମୁଁ ମତେ କେହି ପ୍ରେସରାଇଜ କରିକି ବଞ୍ଚିବା ଲାଗି ବାଧ୍ୟ କରିନାହାନ୍ତି କି କରି ବି ପାରିବେନି। And ମୁଁ ସେଥିଲାଗି ମୁଁ ଯଦି କିଛି ବି ଭୁଲ ଭାଲ କରୁଛି ବି, ମୁଁ କାହାକୁ ମାନେ ଏତେ ଜ୍ଞାନ କି ଏକ୍ସପ୍ଲେନେସନ ଦେବାକୁ ଯାଏନି କି ଲୋକମାନେ ମୋଠୁ ଏକ୍ସପେକ୍ଟ ବି କରନ୍ତି।
ଭୁଲ ଠିକ ବୋଲି କିଛି ନଥାଏ। If you are not doing any crime in Indian Penal କୋଡରେ, କାହାର ଚୋରି କରୁନ, କାହାର ନେଇଯାଉନ, ଜଣେ ନିୟମ ବିରୁଦ୍ଧରେ କିଛି କରୁନ, ତମେ ପ୍ରିଫରେନ୍ସ କରୁନ, ତମେ ପବ୍ଲିକ ପଇସା ଖାଇଯାଉନ, କ'ଣ କର କ'ଣ ସେଥିରେ କ'ଣ ଅଛି? କିଛି ଭୁଲ ଠିକ, ଭୁଲ ଠିକ ଗୋଟେ ରିଲେଟିଭ ଜିନିଷ। ଆଉ ଏଠି ଠିକ ଭୁଲର କଥା କୁହାହଉନି, ଏଠି କୁହାହଉଛି what exists.
Exactly. It's just a
Just exist. ଆଉ ଆମର ସବୁ ସମସ୍ତେ, every woman is a strong woman. Some expresses, some
Some don't. Exactly.
ବିଦେହ ସେଇ କଥା କହେ।
ବିଦେହ ସେଇ କଥା କହେ।
ଆପଣ
ଏଇଟା ଆହୁରି ବି ବହୁତ କଥା କୁହେ।
Elina, I'm very happy and I'm very, ମାନେ, what do you say, pleased that you could speak it. Oh, at least in my cinema, two actresses said it happened with us.
Happened in their life. Exactly.
In their life. That is the beauty of the film. That is what cinema brings out.
ଆମେ ବି
It has started from my actresses and it will go to all the audience.
All other people.
ମୋ ହଜବାଣ୍ଡ ସହିତ ସିନେମାରେ ଯୋଉ ହଜବାଣ୍ଡ ହେଇଛନ୍ତି, ଯାହା ଘଟିଛି,
ଆଉ କିଛି କହିବା ଦରକାର ନାହିଁ, ସେଟା ଲୋକ ଦେଖିବେ।
ହଁ, ମୋ ପର୍ସନାଲ ଲାଇଫରେ ଘଟିଛି, ତାକୁ ଆପଣ ଯାଇକିରି ଦେଖିବେ।
ଆଉ ମୁଁ ବି ଜାଣିଛି ମ୍ୟାମ୍, ୟା ପରେ ମତେ ନେଗେଟିଭ କମେଣ୍ଟସ୍ କି କ'ଣ ସବୁ ଆସିବ, steel I
Doesn't matter, doesn't matter.
ସତଟା ସତ, ମୁଁ କହିଦେଲି, ସତ ମିଛ ହେଇଯିବନି ତ ମ୍ୟାମ୍। ମୁଁ ଯେହେତୁ ସୋସାଇଟିରେ ଗୋଟେ ଯାହା ଘଟୁଛି କି ଘଟିଛି, ସେଇଟା ମୁଁ ପ୍ରେଜେଣ୍ଟ କରିବାକୁ ଆସିଛି। ଆଉ ଯଦି ମୁଁ ସିନେମା କଲି, ତାହେଲେ କ'ଣ ଶିଖିଲି?
ନା, ତମେ କ'ଣ ଯଦି ଟ୍ରୋଲିଂ ହବ, ତମେ ଏଲିନାଠୁ କେଲିନା ହେଇଯିବ।
କିଛି ଟ୍ରୋଲ ଫ୍ରୋଲ ସମସ୍ତେ ହୁଏ, ସେଥିରେ କଣ ଅଛି? ନା, ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ଆମେ ତ କାହାକୁ ହତ୍ୟା କରିନେ, କାହାର ଷଡ଼ଯନ୍ତ୍ର କରିନୁ, କାହାକୁ ମାରି
ଆଉ ଗୋଟେ କଥା ନାନୀ, ଯୋଉମାନେ ଟ୍ରୋଲ କରୁଛନ୍ତି ତାଙ୍କୁ ବି ତାଙ୍କ ମନର କଥା କହିବାକୁ
This is democracy. ସେଥିରେ କଣ How does it matter?
ସେ ବି କହିକି ଖୁସି।
Right.
Confusion ପାଇଲୁ ନା ସେଇ ଜିନିଷଟା।
କିଛି ନାହିଁ, ମାନେ ସେ କହିଲେ ଆପଣଙ୍କୁ ବେସିକାଲି ତାକୁ ଜବାବ ଦେଲେ ବି ଭଲ କି ଜବାବ ଦିଅନ୍ତୁ ଯେ ମାନେ ଓ ତ ସେମିତି ସପୋର୍ଟ କରୁଛନ୍ତି, ତାପ କିଏ ଜାଣିଛି।
ସବୁ।
ନାଇଁ, ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ ଏଲିନା ଦି ଭଳିଆ ଆଉ ଯଦି ବି କିଛି ଝିଅମାନେ କି ସ୍ତ୍ରୀ ଲୋକମାନେ ଆସିକି କହିବେ, ବହୁତ ଲୋକମାନେ ଯୋଉ ରଙ୍ଗ କମିଟମେଣ୍ଟ କରୁଛନ୍ତି, କୋଉଠି ନା କୋଉଠି କାହା ଭିତରେ ଡର ଆସିବ।
ଡେଫିନେଟଲି।
ନାଇଁ,
ଡର ଆସିବନି, ମାଇଣ୍ଡରେ ଗୋଟେ ଚିନ୍ତା।
ନାଇଁ ଦି,
ସେ କହୁଛି ଗୋଟେ ଭାବନା।
ଭାବନା।
ଯିଏ ଭୁଲ ବି ଧରୁଛି, ସିଏ ବି ଜାଣିଛି ମୁଁ ଭୁଲ କରୁଛି। ତ କାହା କହିବାର କେହି ଭଲ କେହି ଖରାପ ହେଇଯିବେ।
ହେଇଯାଆନ୍ତିନି, ଏକ୍ଜାକ୍ଟଲି।
ତ ଯାହାର ଯାହା ନେଚର ସେଇଟା ରହିବ। ମୁଁ କହିଲା ପରେ ବି ଯିଏ ଯାହା କରିବା କଥା କରିବ। ମୁଁ ଯେହେତୁ ଆଜି ସୁଯୋଗ ପାଇଛି, ସେ ଚାନ୍ସଟା
ମନ
ସେଟା ମୋ କଥା କହିଲା।
ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି, କାହାକୁ କିଏ ଆକ୍ସେପ୍ଟ
ସେଇ କଥା ହେଲା ବିଦେହ।
ସେଇଟା ଆପଣମାନେ ଯାହା ସେ ତାକୁ ଦେଖିବେ, ବୁଝିବେ ଆପଣଙ୍କ କଥା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିମେଲ୍ ଆକ୍ଟରମାନଙ୍କ ପାଇଁକି ବିଗେଷ୍ଟ ମିସକନସେପସନ୍ କ'ଣ?
That we are dumb. ଆମର ଏଇ ଯୋଉ ଖୋପଡ଼ିରେ ବ୍ରେନ୍ ନାହିଁ ବୋଲିକି ଆମକୁ କୁହାଯାଏ, we are only this, no this. Actresses ଗୁଡ଼ାକୁ ଗୋଟେ ପୁରୁଣା ଜମାନାର ଇଂଲିଶ କୋଟେସନ୍ ଥିଲା, ଡମ୍ ବିନ୍ ବ୍ୟାଗ୍ସ ବୋଲିକି କହୁଥିଲେ। But I think actor or actress ସେତେବେଳେ ହିଁ ହେଇପାରିବେ ଯେତେବେଳେ ତାର ମଗଜ ଥିବ। କାହିଁକିନା ମଗଜ ନଥିଲେ ତମେ କେତେ ତାକୁ ଘୋରି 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 ଘୋରିକିନା ଏମିତି କର, ଏମିତି କର, ଏମିତି କର, ଏମିତି କର, ଏମିତି କର କରିକିନା ତା କରିୟର କେତେ ଦୂର ନେଇଯାଇପାରିବ? ସୋ if you ଆକ୍ଟ୍ରେସେସ୍କୁ ବହୁତ ଡମ୍ ଭାବନ୍ତି ଲୋକମାନେ, ଭାବନ୍ତି ଏଡୁକେସନ୍ ନାହିଁ କି ଏକ୍ସପୋଜର ନାହିଁ, କିଛି ନାହିଁ ବୋଲିକି ଭାବନ୍ତି। ସାଧାରଣତଃ ଲୋକମାନେ ସେୟା ଭାବନ୍ତି।
ଏବେ ବି ଭାବନ୍ତି ସେମିତି?
ଏବେ ବି ଭାବନ୍ତି। ଏଇ ଯୋଉ ନୂଆ ଜେନେରେସନ୍ ବେଶୀ ଭାବନ୍ତି, କାହିଁକିନା ତାଙ୍କର ନିଜର ନଲେଜ ନାହିଁ।
କି କିଛି ମାନେ ଟ୍ୟାଲେଣ୍ଟ ନାହିଁ, କିଛି ଗୋଟେ।
ନାଇଁ, not that talent ନାହିଁ, ନିଜେ ଶିଖିବାର ଧୈର୍ଯ୍ୟ ନାହିଁ, ନିଜେ ବୁଝିବାର ଧୈର୍ଯ୍ୟ ନାହିଁ। ତେଣୁ ସାମ୍ନା ବାଲାକୁ କହିଦେ "तुम्हारे में कुछ नहीं", ତ ସେଇଟା କହିକି ତାଙ୍କୁ ଖୁସି ଲାଗୁଛି। ତ ଏଇ ୱାର୍ଡ଼ଟା ମାନେ ମୁଁ ଯେତେବେଳେ ଆସିଥିଲି ହିରୋଇନ୍ ହେଇକି 98ରେ, ସେତେବେଳଠୁ ମୁଁ ଶୁଣୁଛି, actresses are dumb.
ଆପଣ ଭାବୁ
Pretty dumb babes.
ସେବେଠୁ ଏତେ ବର୍ଷ ଭିତରେ ଏତେ ଗୋଟେ ଗ୍ୟାପ୍ ହେଇଗଲାଣି ବର୍ଷର, କିନ୍ତୁ ତା ସତ୍ତ୍ୱେ ବି ମାନସିକତା ବଦଳି
ମାନସିକତା ମୋ ଲାଗି ବଦଳିଗଲା, because ମୁଁ ବଦଳିବାକୁ ବାଧ୍ୟ କରିଦେଲି ଲୋକଙ୍କୁ, because now I think most of the actors, when they be it men or women, I intimidate them when they are in front of me. Why? Because I am piercing through your eyes into you, who you are. ତମର ସେତିକି ମାନେ ଧୈର୍ଯ୍ୟ, ଜ୍ଞାନ କି ଇଚ୍ଛା, ଜାଗରୂକତା ସାମ୍ନା ଲୋକଟା ଭିତରେ ନଥିଲେ କାହିଁ ହବ? And you should be clear from your heart also to do that. But ଚିନ୍ତାଧାରା ବଦଳୁଛି, ଆମ ଛୁଆମାନେ ସବୁ are proving them wrong, because ବହୁତ highly educated ladies are coming and doing film. ମୋର ପାଷ୍ଟ ଜେନେରେସନ୍, ମାନେ ମୋ ଜେନେରେସନରେ ତ ସବୁ ଏଡୁକେଟେଡ୍ ଗର୍ଲସ ଆର୍ କମ୍। ମୋର ଟିକେ ପଛପଟ ଜେନେରେସନରେ ଟିକେ କମ୍ ପାଠୁଆ ପିଲାମାନେ ଥିଲେ, ତ probably that led to the ideas, but they don't know ଯେ ପାଠ, ଏଡୁକେସନ୍ ଆଉ ଲିଟରେସିରେ ବହୁତ ଫରକ ଅଛି, ବୁଝିପାରୁଛନ୍ତି ତ? ଲିଟରେସି ଆଉ ଏଡୁକେସନରେ ବହୁତ ଫରକ ଅଛି। ଯେତେବେଳେ you are literate and you put your education into your life, then you are a complete person.
ଆମ ବିଦେହର ଯେଉଁ ମାଇଣ୍ଡସେଟ୍ ଅଛି, ସେଟା ରିଆଲିଟିରେ ସେ ବଞ୍ଚେ। ସେ ଯେଉଁ ମାନସିକତା, ବିଙ୍ଗ your self, And do all your duties. She does all her duties as a daughter, a sister, as a friend. ସେ କହିଲା ଏମିତି କାନ୍ଦି ପକାଏ ସମସ୍ତେ, because she's a good human being. So being a good understanding human being, being an actor, ନିର୍ଭୀକ, ଏଇଟା ହବାଟା ହିଁ ହେଉଛି ଗୋଟେ କମ୍ପ୍ଲିଟ୍ ହ୍ୟୁମାନ୍ ବିଙ୍ଗ ହବା, ଗୋଟେ ସ୍ତ୍ରୀ ଲୋକ, ପୁରୁଷ ଯାହା ହୁଅ, this is what is attributes.
ନା, ଆଉ ଗୋଟେ କଥା ହେଲା, ବିଇଙ୍ଗ ଆନ୍ ଆକ୍ଟର, ଆମେ ମାନେ ଯେତେବେଳେ ପବ୍ଲିକ ପ୍ରପର୍ଟି ହେଇଛେ କହନ୍ତି ଆମକୁ ଯେତେବେଳେ, ପ୍ରୋ ଆଣ୍ଡ କନ୍ସ ତ ଥିବ ହିଁ ତ ସେଟା ଆମେ ମାନେ ଡରିବା କାହିଁକି?
ଥିବ।
ଯେତେବେଳେ ଆମେ ମାନେ କୁହନ୍ତି ନା ଯୁଦ୍ଧରେ ଓହ୍ଲେଇଛେ, ତେବେ ତଲୱାରକୁ ଡରିବାର କ'ଣ ଅଛି?
ଠିକ।
ମ୍ୟାମ୍, ଆପଣଙ୍କୁ ପଚାରିବି, ଏବେ ଯେମିତି ଉଷାସ ମ୍ୟାମ୍ କହୁଥିଲେ କି ସାଧାରଣତଃ ନିର୍ଦ୍ଦେଶକ ଓଡ଼ିଶାରେ, ସାଧାରଣତଃ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମାନେ ଗୋଟେ ଫିମେଲ ଆକ୍ଟର ମୁହଁକୁ ଦେଖନ୍ତି, ଦେହକୁ ଦେଖନ୍ତି। ସେଇ କେସ୍ରେ ଆପଣ ବିଦେହ କଥା କେମିତି ଭାବିଲେ? ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଅଛି? ତାପରେ ଦର୍ଶକମାନେ କେତେ ଭଲ ପାଇବା ଦେବେ?
ଦର୍ଶକ ତ ନିଶ୍ଚୟ ବହୁତ ଭଲ ପାଇବା ଦେବେ। ଆଉ ମୁଁ ନିଜେ ଗୋଟେ ସ୍ତ୍ରୀ ଲୋକ, ମୋଠୁ କିଏ ଜାଣେ ଦେହ ଆଉ ମନର ଇକ୍ୱେସନ୍? ମୁଁ କ'ଣ, ମୁଁ ଦେହ ଆଉ ମନର ଇକ୍ୱେସନ୍ଟା ମୋଠୁ ଅଧିକା କିଏ ଜାଣିଛି? ମୁଁ ଏମାନେ ସମସ୍ତଙ୍କଠୁ ବୟସରେ ବଡ଼, ବେଶୀ ଦିନ ବି ଜାଣିଛି। ତେଣୁ ମୁଁ ଗୋଟେ ମଣିଷକୁ ମଣିଷ ପରି ଦେଖେ, ଗୋଟେ ଚରିତ୍ରକୁ ଚରିତ୍ର ପରି ଦେଖେ। ସେଥିରେ ଦେହ, ମନ, ମୁଣ୍ଡ, ଚୁଟି, ହସ, ରାଗ ସବୁ ତା ଭିତରେ ଅଛି। ଏଜ୍ ଦେ ଆର୍, ସେମିତି ମୁଁ ଜଜ୍ କରେ ଲୋକ, ମାନେ ଜଜ୍ ତ କରେନି, ସେମିତି ଦେଖେ। ମୋର ପରସେପସନଟା ସେମାନଙ୍କୁ ଏଜ୍ ହ୍ୟୁମାନ୍ସ, ସେମିତି ମୁଁ ଗୋଟେ ଚରିତ୍ର ହିସାବରେ ପରସିଭ୍ କରେ।
ଜଜମେଣ୍ଟାଲ ନ ହବାଟା ହିଁ ଭଲ, ଚାହେ ସେ ମଣିଷ ପୁଅ ହେଇଥାଉ କି
ଝିଅ ହେଇଥାଉ।
ଲିଭ୍ ସମ୍ କ'ଣ କୁହନ୍ତି ନା, ସ୍ପେସ୍ ଫର୍ ସମ୍ ଇଏ ମାନେ କ'ଣ ହ୍ୟାପନିଙ୍ଗସ୍। ଘଟଣା ଘଟିବା ଲାଗି ଟିକେ ଜାଗା ଛାଡ଼,
ଆପଣ ଚାରିଜଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ସୁଟିଂ ସମୟରେ ଏମିତି କିଛି ଅନୁଭୂତି ଅଛି ଯାହା ପରେ ବି ଆପଣଙ୍କୁ ମନେ ରହିବ?
ହଁ।
ପୁରା ସୁଟିଂଟା ହିଁ ଅନୁଭୂତି, ସୁଟିଂ, ପୁରା shooting.
It was like holiday.
ସବୁଦିନ ଆମର ଗୋଟେ ବେଶୀ ହେଲା କାମ ଥିଲା, ସିରିୟସ୍
ପେଡ୍ ହଲିଡେ।
ଯାଉଥିଲା, ଯାଇଥିଲୁ, ସେ ଗୀତଟା ସୁଟିଂ ହେଇଛି। ସେଇଭଳିଆ ଆମେ କେତେ ଥର ପ୍ଲାନ୍ କଲୁଣୁ, କରିପାରୁନୁ।
ଆମେ ଚାରି ଜଣ ପ୍ଲାନ୍ କରି ହେଇପାରିଲାନି।
ହେଇପାରିଲାନି, ବଟ୍ thanks two ma'am, ଆମକୁ ଏତେ ବଢ଼ିଆ ମେମୋରିଜ ଦେଇଛନ୍ତି। ଆମ ବିଜି ସ୍କେଡ୍ୟୁଲରେ ଆମେ କରିପାରିନୁ, ବଟ୍ ସେଇଭଳିଆ ସେ ଏନ୍ଜୟ କରିଦେଇଛୁ।
ଆରେ ସେ ଗୀତ ଭିତରେ ଆମେ ଏନ୍ଜୟ କରିଦେଇଛୁ।
ସବୁଠୁ ମଜା ହେଇଥିଲା ସୁଇମିଂ ପୁଲରେ। ଥଣ୍ଡା ଭିଡ଼ା ହାତରା ଚାଲିଥିଲା, ଆଉ ମୁଁ କହିଲି ମୁଁ ଜମା ଯିବିନି, ଥଣ୍ଡା ମତେ ଚାଲ ବୁଦ୍ଧି କହିଲି ଲାଷ୍ଟ ନିଜେ ଟିକେ।
ଆମେ ଯୋଉ ହସିକିରି ଡେଉଁଛୁ,
ମୁଁ ତ କାନ୍ଦିକି କାନ୍ଦେ ମିଶା ହସ।
ପଶିଲା ପରେ ଆଇସ୍ ଥିଲା।
ପୁଣି ସନ୍ଧ୍ୟାବେଳେ ଥିଲା।
ଶୀତ ଦିନ ସନ୍ଧ୍ୟାବେଳେ ସବୁ ସୁଇମିଂ ପୁଲ। ଆଉ ସେତେବେଳେ କ'ଣ କରାଯିବ, that is the part of the profession.
But ଗୋଟେ ଥର ପାଣିରେ ବସିଲା ପରେ ଆଉ କିଏ
ଆଉ ସେଇ ଗୋଟେ ଥର ପଶିଲା ପରେ ଯୋଉ ଷ୍ଟ୍ରଗଲଟା ଥିଲା।
ସେ ସହିତ ଟିକେ ବିରକ୍ତ ହୁଏ, ବୁଝା ଯାଅ ତା ଭିତରକୁ, ତା ଭିତରେ କେତେ ଢଙ୍ଗ କରିବା।
ଯେ ସେ କହିଲେ ମୁଁ ଯିବିନି ଭିତରକୁ।
ଆଉ ସେଠି
ହଁ, ମୁଁ ଯିବିନି। ମ୍ୟାମ୍ କହିଲେ ଯିବୁନି, ବାହାରେ ଆର୍ଟିଷ୍ଟକୁ ଆର୍ଟିଷ୍ଟ ସରିବନି।
ମୁଁ କହିଲି ସକାଳକୁ ମୁଁ ଫୁଲି ଯାଇଥିବି ମ୍ୟାମ୍, ଏତେ ଥଣ୍ଡା।
ମୁଁ ୟାକୁ ଡରେଇ, ଦିଦି, ଯଦି ତମେ ପାଣି ଭିତରକୁ ନ ଯିବ ତାହେଲେ ଆର୍ଟିଷ୍ଟ ଚେଞ୍ଜ ହେଇଯିବ। ଏବେ ତମେ ଜାଣିନ, ସେ ପୂର୍ବ ଫିଲ୍ମରେ ଗୋଟେ ଆର୍ଟିଷ୍ଟ ରାତାରାତି ଚେଞ୍ଜ ହେଇଯାଇଥିଲା। ମ୍ୟାଡ଼ାମଙ୍କ କଥା ନ ଶୁଣିଲେ ଆର୍ଟିଷ୍ଟ ଚେଞ୍ଜ।
ଏପଟେ
ସେ ପୁରା ଡରିକିରି ପାଣି
ପାଣିରେ ମୁଁ ପଶିକି ରହିଲି, ମୁଁ କହିଲି ଥଣ୍ଡା ବାହାରକୁ ଗଲା।
No, I like them and they are learning this, growing as actors, because actor to actor, your body is your engine. ତମ ବଡିଟା ହଉଛି ତୁମର ଟୁଲ୍ ଟୁ ୟୁଜ୍। ସେ କ'ଣ ପାଇଁ ସେ ଠିଆ ହେଇଛି? ତା ଶରୀରଟା ନେଇକି ଠିଆ ହେଇଛି ନା। ତ ଏଇ ଶରୀରଟାକୁ ଯୋଉଠି ଯେମିତି ୟୁଜ୍ କରିବାକୁ କୁହାହଉଛି, ସେଇଟା ଯଦି ନ କରିବ, ଗ୍ରୋ କେମିତି କରିବ?
ଆଉ ଗୋଟେ କଥା କହିବାକୁ ଚାହିଁବି ଫିଲ୍ମ ବିଷୟରେ। ଏ ଫିଲ୍ମର ଡିରେକ୍ଟର ଯେହେତୁ ପ୍ରଜ୍ଞା ନାନୀ, and she a lady, ତାଙ୍କ ପରସେପସନ୍, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଟା ଏତେ ଭଲ, ମାନେ ଆମ ଲେଡ଼ିଜ୍ ମାନଙ୍କ ମନକୁ ବୁଝିବା, ଏଇଟା ଆମକୁ ଆଗରୁ କେବେ ମିଳିନଥିଲା। Like a man directing is different, a woman directing is so different. ମୁଁ 27 years is my first experience woman direction ଅଣ୍ଡରରେ, ତ ମୁଁ ମାନେ I could know completely ଯେଉଁ ସକ୍ ୱେଭ୍ସ ଭଳିଆ କୁହନ୍ତି ନା, ଗୋଟେ ଟାଇପ୍ର ଫିଲିଂ, बोले, ये तो माने this is so much fun to do than doing films with them, because they don't understand us ନା। ତ ସେଥିପାଇଁ ଏଇଟା ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଉଛି ଯେ ଆମେମାନେ ଲୋକଙ୍କୁ ବୁଝେଇବା ଯେ ଆମେ କ'ଣ ଚାହୁଁଛୁ, ଆମମାନଙ୍କୁ ବୁଝାଅ।
ବହୁତ ଭଲ ଏକ୍ସପିରିଏନ୍ସ ଚାଲିଲା। ଆପଣମାନେ ଦର୍ଶକମାନଙ୍କୁ ବିଦେହ ବିଷୟରେ କ'ଣ କହିବେ?
ସେଟା ମ୍ୟାଡ଼ାମ ଆଗ କହିବେ।
ଦ୍ୱିତୀୟ।
ସେଟା ମ୍ୟାମ୍ ଆଗେ କହିବେ।
ତାପରେ ସିନିୟର ଆର୍ଟିଷ୍ଟ କହିବେ ବାସ୍।
ମୁଁ କ'ଣ କହିବି? ମୁଁ କହିବି ଦେଖ ବିଦେହକୁ। ଆଉ କ'ଣ, ବିଦେହ ଫିଲ୍ମ ଯାଅ ହଲ୍ରେ ଦେଖ। ମୁଁ ତ କହିବି ତୁମ ସମୟ ପଇସା ନଷ୍ଟ ହେବନି, ତମକୁ ଭଲ ଲାଗିବ। ଆଉ ଯଦି ଯାହା ବି ଲାଗିବ, କିଛି ତ ଗୋଟେ କିନ୍ତୁ ଲାଗିବ।
ବିଦେହ ଏମିତି ସିନେମା, ମୋତେ ଲାଗେ କି 10 ବର୍ଷ ପରେ ଏମିତି ସିନେମା ହବ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଟା ଟିକେ ଆଗୁଆ ହେଇଯାଇଛି। ତ ଲୋକମାନେ ଏବେ ଗ୍ରହଣ କରିବେ ନ କରିବେ, କାରଣ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। କିନ୍ତୁ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ରହିବା ଆଉ ସିନେମାକୁ ଭଲ ପାଆନ୍ତି, 10 ଇୟର୍ସ ପରେ ମୋ କଥାଟି ମନେ ପକେଇବେ ଯେ ହଁ, ଏମିତି ବି ଗୋଟେ ସିନେମା ହେଇଥିଲା, ଆଜି ପୁଣି ଏଠି ହେଇଛି।
କିନ୍ତୁ ବିଦେହ ଲେଖା ହେଇଥିଲା 2006ରେ।
ହଁ, ତାଙ୍କ ଚିନ୍ତାଧାରା ତ ବହୁତ ଆଗୁଆ ଅଛି ନା।
କେତେ ଆଗକୁ ଅଛି?
ବହୁତ ଆଗୁଆ।
20 ବର୍ଷ ପୂର୍ବ।
ସେ କହୁଛି ଆଉ 10 30।
ବହୁତ ଆଗୁଆ।
ଆପଣ କ'ଣ କହିବେ ବିଦେହର ଦର୍ଶକ?
ମୁଁ କହିବି, ବିଦେହ ନିଶ୍ଚୟ ଦେଖନ୍ତୁ। ଆମର 15th of ମେରେ ରିଲିଜ୍ ହେଉଛି ଏସ୍ପ୍ଲାନେଡ୍ ସିନେପଲିସରେ ଆଉ ଉତ୍କଳ ଗ୍ୟାଲେରିଆ ମଲ୍ ପିଭିଆର୍ରେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
Evening।
ଆଉ ଇଭିନିଂ ଶୋସ୍। ଆଉ ଯଦି ଆପଣମାନଙ୍କର ଫିଲ୍ମ ଦେଖିଲା ପରେ କିଛି ଡାଉଟ୍ ରହିଲା, କିଛି ବି କ୍ୱେଶ୍ଚନ୍ ଆନ୍ସର୍ ରହିଲା, ତାହେଲେ ଆମକୁ, ଆମ ସବୁ ଆର୍ଟିଷ୍ଟକୁ, ଡିରେକ୍ଟରକୁ ଆପଣ ପର୍ସନାଲି ଡିଏମ୍ କରିପାରିବେ। ଯାହା ବି ପଜିଟିଭ୍ ହେଲା, ନେଗେଟିଭ୍ ହେଲା, ଆପଣ କମେଣ୍ଟ ଜରିଆରେ ପଚାରି ପାରିବେ।
ଆମେ ଫେସବୁକ୍, ଇନଷ୍ଟାରେ ଛାଇକିରି ଅଛୁ।
ଆମେ ତାର ନିଶ୍ଚୟ ତାର ଆନ୍ସର ଦେବୁ।
ଦବୁ।
Thank you.
ମୋ ପାଇଁ ବିଦେହ is a totally different experience. ତେଣୁ ମୁଁ ଯେଉଁ ଏକ୍ସପିରିଏନ୍ସଟା କରିଛି, ସେଟା ମୁଁ ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟିବାକୁ ଚାହିଁବି। ସୋ ଡେଫିନେଟଲି ଏଇଟା ଆପଣଙ୍କ ବ୍ରେନ୍କୁ ଟିକେ ରାଟଲ୍ କଲା ଭଳିଆ ଫିଲ୍ମଟା ହେଇଛି। ଟିକେ ଯଦି ଆପଣ ଟିକେ ଚିନ୍ତନ କରିବାକୁ ଭଲ ପାଆନ୍ତି, ତାହେଲେ ଆପଣଙ୍କ ଲାଗି ଖୋରାକି ଭଲ ରହିବ। ଆଉ ସତ କଥା କହିବାକୁ ଗଲେ ଝିଅମାନଙ୍କ ମନ କଥା, ସ୍ତ୍ରୀ ନାରୀର ମନର କଥା କୁହାଯାଇଛି। ତ ତେଣୁ ମୁଁ ଏକଦମ ଏକ୍ସକ୍ଲୁସିଭଲି କହିବିନି ଯେ ନାରୀମାନେ ହିଁ ଖାଲି ଆସିକି ଫିଲ୍ମ ଦେଖନ୍ତୁ, ପୁରୁଷମାନେ ବି ଆସନ୍ତୁ। ତାହେଲେ ଆପଣମାନେ ହୁଏତ ଆପଣଙ୍କ କାଉଣ୍ଟର ପାର୍ଟନର୍ସକୁ ବଢ଼ିଆ ବୁଝିପାରିବେ ଆହୁରି। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ସିମ୍ପଲ୍ ଫିଲ୍ମ, କିଛି ବିନୋଡ଼ା ଭାମ ଝାଙ୍ଗ ଠଙ୍ଗ ମଙ୍ଗ କିଛି ନାହିଁ ନା କି କିଛି ନାହିଁ।
ଆଇଟମ୍ ସଙ୍ଗ।
ହଁ, ସେମିତି କିଛି ନାହିଁ, କିନ୍ତୁ ସତ କଥାଟା ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ତେଣୁ ବିଗିତ ଅନୁରୋଧ, ନୂଆ ଧାରାର ସିନେମାରେ ଆମେ ଗୋଟେ ଯୋଡ଼ି ହେଇଛୁ। ଆଉ ପ୍ରଥମ ଥର ପାଇଁ ଜଣେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଜଣେ ଓମେନ୍ ତିଆରି କରିଛନ୍ତି, ଚାରିଟା ଓମେନ୍କୁ ନେଇକିରି ଆଉ ଦୁଇ ଜଣ ପୁରୁଷଙ୍କୁ ନେଇକିରି। ତେଣୁ ଆସିକି ଗୋଟେ ଥର ଦେଖନ୍ତୁ, ଭଲ ଲାଗିଲେ ବି କୁହନ୍ତୁ, ନ ଭଲ ଲାଗିଲେ ବି କୁହନ୍ତୁ।
ମୁଁ ସମସ୍ତେ ତ କହିଲେ, ଆଉ କ'ଣ କହିବି ଅଧିକା? ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକି ଥରେ ଦେଖିଦିଅନ୍ତୁ ଟିକେ। ଆମମାନଙ୍କୁ ଯାହା ବି ଭଲ ଖରାପ ଯାହା ବି ଆପଣଙ୍କର ଫିଡ଼ବ୍ୟାକ୍ ରହିଛି, ଆମମାନଙ୍କୁ ଜଣାନ୍ତୁ, ସୋ that ma'am ସେଟାକୁ ରିସିଭ୍ କରିବେ, ଆହୁରି ଭଲ ଭଲ ମୁଭି ଆମମାନଙ୍କୁ ନେଇ କରିବି।
Punch line.
ଆପଣମାନେ ସମସ୍ତେ ଆସିକି ଆମ ଆଳାପ ଷ୍ଟୁଡ଼ିଓ, ଆମେ ମାନେ ଆଜି ବିଦେହ ବିଷୟରେ କଥା ହେଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରିବି ବିଦେହ ବହୁତ ଭଲ ହଉ, ଦର୍ଶକମାନେ ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଏଇଠି ମୁଁ ପର୍ସନାଲି ସମସ୍ତଙ୍କୁ, ମୋ ସାହିତ୍ୟିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେତେବେଳେ ସାହିତ୍ୟର ଗୋଟେ ଷ୍ଟୋରି ଯାଏ ଆଉ ଓଡ଼ିଆ ସିନେମା ହୁଏ ନା, ସେତେବେଳେ ଆମମାନଙ୍କର ଦାୟିତ୍ୱ ହୁଏ ଆଉ ଆମେ ଆମର ଭଲ ପାଇବା ଦେଖେଇବା, ଆମେ ସିନେମାଟିକୁ ଦେଖିବା ଆଉ ଆମ ଭଲ ପାଇବା ଦେବା। ତେଣୁ ମୋର ଅନୁରୋଧ, ସମସ୍ତେ ନିଶ୍ଚୟ ଆସନ୍ତୁ ହଲ୍କୁ। 15 ତାରିଖରେ ରିଲିଜ୍ ହେଉଛି, ନିଶ୍ଚୟ ଆସିବେ ଆଉ ଭଲ ପାଇବା ଦେବେ। ଆଉ ଅନ୍ୟମାନେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ଆମ ପଡ଼କାଷ୍ଟ, ସମସ୍ତେ ଦେଖିବା ଆସନ୍ତୁ। ଗୋଟେ ନୂଆ ଟେଷ୍ଟର ସିନେମା, ଗୋଟେ ବହୁତ ସୁନ୍ଦର ସିନେମା, ଆପଣଙ୍କୁ ସମସ୍ତେ ଦେଖନ୍ତୁ। ତେବେ ରହୁଛି, ନମସ୍କାର।
ଆଳାପ, ଆପଣଙ୍କ ସ୍ୱର, ଆମ ପରିଚୟ।